ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ରାତି 10ଟାରେ ଆପଣଙ୍କ ସାମ୍ନାରେ ହାଜିର ହେଇଯାଇଛି ଓଟିଭିର ସ୍କ୍ରିନରେ, ସାଙ୍ଗରେ ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରୁ ହିଁ କହିଦେଇଥିଲୁ ଯେ ଆଜିର ଅଧ୍ୟାୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ କ'ଣ ରହିବ। ଆପଣମାନେ ଯଦି ମନେ ରଖିଥିବେ ଆଉ ସେଇଥିପାଇଁ ଅପେକ୍ଷା କରି ବସି ରହିଛନ୍ତି ଟିଭି ସ୍କ୍ରିନ୍ ସାମ୍ନାରେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କୁ ତା ପୂର୍ବରୁ କହି ରଖିବାକୁ ଚାହୁଁଛି, କାର୍ତ୍ତିକ ମାସ ସରିଯାଇଛି, କାର୍ତ୍ତିକ ପୂର୍ଣ୍ଣିମା ଆପଣ ପାଳନ କରିସାରିଛନ୍ତି ଏବଂ ଛାଡ଼ଖାଇ ମଧ୍ୟ ଆପଣମାନେ ସେଲିବ୍ରେଟ୍ କରିସାରିଛନ୍ତି। ତେବେ ଧର୍ମର ମାସକୁ ପାଳନ କରିସାରିବା ପରେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଧର୍ମର ଜୟ ହେଉଛି କି, ଧର୍ମର ଫଳ ମିଳୁଛି କି, ଧର୍ମର କିଛି ମୂଲ୍ୟ ଅଛି କି? କଥା ହେଉଛି ମମିତା ମାଗୁଛି ମୂଲ। ଏଇ ପ୍ରସଙ୍ଗ ସହିତ ଆଜିର ଏପିସୋଡକୁ ଆମେ ଆରମ୍ଭ କରିବା। ଆଉ ତା ସହିତ ମଧ୍ୟ ରହିଛି ପଞ୍ଚାୟତ ନିର୍ବାଚନର କଥା ଏବଂ ସାଧାରଣ ଜନତାମାନେ ରାଜନୀତିକୁ ନେଇକି କ'ଣ ଚିନ୍ତା କରୁଛନ୍ତି ସେଇ ବିଷୟବସ୍ତୁ ମଧ୍ୟ ରହିଛି। ତେବେ କଳାକାରମାନେ ମଞ୍ଚକୁ ଆସିବା ପୂର୍ବରୁ ଆସନ୍ତୁ ପ୍ରଥମେ ସ୍ୱାଗତ କରିନେବା ଆଜିର ଅତିଥି ମହୋଦୟଙ୍କୁ। ସେ ହେଉଛନ୍ତି ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ମହୋଦୟ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସାର୍, ରାଜନୀତି ଦେଖିବାକୁ ଗଲେ ପରିସ୍ଥିତି ବହୁତ ଗରମାଗରମ ଅଛି। ଶୀତ ଦିନ ଆସୁଛି, କାର୍ତ୍ତିକ ମାସ ମଧ୍ୟ ସରିଗଲାଣି, ତଥାପି ରାଜନୀତି ଭିତରେ ଯେତେ ଗରମାଗରମ ଚାଲିଛି, ଯେତେ ମସଲା ଆମକୁ ମିଳୁଛି, ସମୟକ୍ରମେ ଶୀତକୁ ସେ କାଟିବାରେ ଲାଗିଛି। ଏଇଭଳିଆ ମାହୋଲରେ ଆମର ମଞ୍ଚ ଉଦ୍ଦେଶ୍ୟରେ ଆପଣ କ'ଣ କହିବାକୁ ଚାହିଁବେ?
The Great Odisha Political Circus ରାଜ୍ୟର କେବଳ ପ୍ରଥମ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ ନୁହେଁ, ଏହା ସର୍ବାଦୃତ ଏବଂ ସର୍ବବୃହତ୍ ପ୍ରସାରିତ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ।
Thank you.
ଏବଂ ଏହାଦ୍ୱାରା ଯେତିକି ଲୋକ ଏବଂ ଜନସାଧାରଣଙ୍କ ମନରେ ଆନନ୍ଦ ସୃଷ୍ଟି ହେଉଛି, ତାହା ସମାଜର ପରିବର୍ତ୍ତନ ଏବଂ ସଂସ୍କାରମୂଳକ ପରିବର୍ତ୍ତନ ପାଇଁ ସେତିକି ମଧ୍ୟ ସହାୟତା ହେଉଛି।
ଆଜ୍ଞା,
ସେଥିପାଇଁ ଆୟୋଜକମାନଙ୍କୁ ମୁଁ ସାଧୁବାଦ ଜଣାଉଛି।
thank you, thank you so much sir. ଏବଂ ଆଶା କରୁଛୁ ପ୍ରତ୍ୟେକ ପରଫର୍ମାନ୍ସ ପରେ ମଧ୍ୟ ଆପଣଙ୍କର କମେଣ୍ଟ ଆମେ ଶୁଣିବୁ ଏବଂ ବଳିଷ୍ଠ କମେଣ୍ଟ ଆପଣଙ୍କ ଠାରୁ ଆମେ ରିସିଭ୍ କରିବୁ। ତେବେ ଦର୍ଶକ ବନ୍ଧୁ, ଯେମିତି କହିଥିଲି, ମମିତା ଠାରୁ ହିଁ ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ନ୍ୟାୟ ପାଇଁ ସମସ୍ତେ ଲଢୁଛନ୍ତି, ପ୍ରକୃତରେ ମମିତା ମାଗୁଛି ମୂଲ, ଆଉ ତା ମୂଲ ତାକୁ ମିଳୁଛି ନା ନାହିଁ, ତା ନ୍ୟାୟ ତାକୁ ମିଳୁଛି ନା ନାହିଁ, ସେଇ କଥା ପଚାରିବା ପାଇଁ ମମିତା ନିଜେ ମଞ୍ଚ ଉପରକୁ ଆସିଛି ଆଉ ତା ସାଙ୍ଗରେ ଆସିଛନ୍ତି ସେଇ ଗାଁର ଜଣେ ବାସିନ୍ଦା। ଆସନ୍ତୁ ଦେଖିବା ମମିତା ମନରେ କ'ଣ ସବୁ ପ୍ରଶ୍ନ ରହିଛି ଆଉ ଗାଁର ସେଇ ବାସିନ୍ଦା ଜଣକ ତାକୁ କ'ଣ ସାହାଯ୍ୟ କରିପାରୁଛନ୍ତି, ତା ପ୍ରଶ୍ନର କ'ଣ ଉତ୍ତର ଦଉଛନ୍ତି। ମମିତା ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବେ ଆମ କଳାକାର ଡାଙ୍ଗ ଦୀପ୍ତି ଏବଂ ଗାଁର ଲୋକ ସାଜିଛନ୍ତି ଦେବବ୍ରତ ଜେନା। ଆସନ୍ତୁ ଉଭୟ କଳାକାରଙ୍କୁ ତାଳି ସହିତ ମଞ୍ଚ ଉପରେ ସ୍ୱାଗତ କରିବା।
8 ବର୍ଷ ହେଲାଣି ଗୋଟେ କେସ୍ ପାଇଁ ମୁଁ ନ୍ୟାୟ ପାଇଁ ଧାଉଁଛି କଚେରୀକୁ, ଆଜି ଯାଏଁ ନ୍ୟାୟ ପାଉନି। 8 ହଳ ଚପଲ ଘୁରିଗଲାଣି। ହେଲେ ଏଠି କହିବି କାହାକୁ, ଶୁଣିବ କିଏ, କାହାକୁ ମୁଁ କହିବି?
ଡରନି ମଉସା, କ୍ଷତିଗ୍ରସ୍ତ ହେଇଯାଇଥିବା ଝିଅଟିଏ ସିଏ ଅବା କାହାର କ'ଣ କ୍ଷତି କରିପାରିବ? ଶୁଣ ମଉସା, ମୋ କଥା ଟିକେ ଶୁଣ।
ମଉସା ଡାକି ମାୟା ଲଗେଇଦେଲା। ଆରେ ମା, ତୁ କିଏ, ତୋ ପରିଚୟ କ'ଣ?
ମଉସା, ମୁଁ କଳାହାଣ୍ଡିର ମମିତା।
ହେଲେ ମା, ତୁ ଏଠି କାହିଁ ବସିଛୁ? ତୁ କାହା ବାଟକୁ ଅନେଇ ବସିଛୁ?
ମୁଁ ଆଇନର ବାଟକୁ ଅନେଇ ବସିଛି ମଉସା। ସମସ୍ତେ କହୁଛନ୍ତି ଆଇନ ତା ବାଟରେ ଯାଉଛି, ସେଇ ଆଇନ ଦେଖାହେଲେ ତାକୁ ମୁଁ ମୋ ଦୁଃଖ ଟିକେ କହିବି ମଉସା, ଆଉ ପଚାରିବି ମୋତେ କେବେ ମୋ ମୂଲ ମିଳିବ ମଉସା।
ଦେଖ ରେ ଦେଖ, ମମିତା ମାଗୁଛି ମୂଲ। ଆଇନ ଦେଖା ହେଲେ ତାକୁ ପଚାରିବ, ହେ ଆଇନ, ମତେ ନ୍ୟାୟ କେବେ ମିଳିବ? ଯୋଉଠି ବଞ୍ଚିଥିବା ଲୋକକୁ ନ୍ୟାୟ ମିଳୁନି, ତୁ ତ ମଉଳି ଯାଇଥିବା ଫୁଲଟିଏ, ତୋତେ ନ୍ୟାୟ ଦବ କିଏ?
ନାଇଁ ମଉସା, ମୋର ଏ ନ୍ୟାୟ ବ୍ୟବସ୍ଥା ଉପରେ ଫୁଲ ଭରସା ଅଛି। ତାକୁ ଚଲାଉଥିବା ଆମ ବଡ଼ ବଡ଼ ମୁଖିଆମାନଙ୍କ ଉପରେ ମୋର ବିଶ୍ୱାସ ଅଛି। ମୋତେ ନିଶ୍ଚୟ ନ୍ୟାୟ ମିଳିବ ମଉସା। ଆଉ ମୁଁ ଆଇନ ଦେଖାହେଲେ ମୁଁ ତାକୁ ନ୍ୟାୟ ମାଗିବି ମଉସା।
ହେ ମା, ତୁ କଣ ଦେଖୁନୁ, ଆଇନ ଆଖିରେ ପରା ପଟି ବନ୍ଧା ହେଇଛି। ସେ ନିଜ ବାଟରେ ଚାଲିବ କେମିତି? ତାକୁ ଯୋଉ ପଟେ ନିଆଯିବ ସିଏ ସେଇ ବାଟରେ ଯିବ। ଏ ମା, ରାତି ଅନେକ ହେଲାଣି, ମୁଁ ଯାଉଛି, ତୁ ତ ବାଟରେ ଯା।
ମଉସା ଶୁଣ ମଉସା, ଏ ଅତୃପ୍ତ ଆତ୍ମାର ଅବୁଝା ମନଟା ବୁଝୁନି ମଉସା। ମତେ ଟିକେ କହିଦିଅ ମଉସା, ମତେ କେତେ ଶୀଘ୍ର ନ୍ୟାୟ ମିଳିବ?
ଏ ମା, ତୁ ବୁଝୁନୁ କାହିଁକି? ତୋ ଭଳି ପରା ଅନେକ ପୀଡ଼ିତା ଲାଇନରେ ଅଛନ୍ତି। ବେବିନା, ଇତିଶ୍ରୀ, ମାଧବୀଲତା, କୁନ୍ଦୁଲି ପୀଡ଼ିତା, ସ୍ମିତା ରାଣୀ ଆଉ କୁନି ଝିଅ ପରି, ତାଙ୍କ ପାଳି ପରା ଏତେ ଯାଏ ପଡ଼ିନି। ତୁ ଅପେକ୍ଷା କର ମା, ତୋ ପାଳି ନିଶ୍ଚୟ ଆସିବ।
ତା ମାନେ ମଉସା, ମତେ କଣ ସେମାନଙ୍କ ଭଳିଆ ଧାଡ଼ିରେ ରହିବାକୁ ପଡ଼ିବ?
ମାଲୋ, ଆମ ରାଇଜରେ ପୁରା ସବୁ ଜିନିଷ ଧାଡ଼ିରେ ଚାଲେ। ଏଠି ଡାକ୍ତରଖାନାକୁ ରୋଗୀଟିଏ ଚିକିତ୍ସା ହବାକୁ ଗଲେ ଲମ୍ବା ଧାଡ଼ିରେ ତାକୁ ଠିଆ ହବାକୁ ପଡ଼େ। ନିଜ ବଢିଲା ଝିଅର ବୋଝକୁ ହାଲୁକା କରିବା ପାଇଁ ଦାଦନ ଖଟି ଯିବା ବୁଢା ବାପାକୁ ରେଲୱେ ଷ୍ଟେସନରେ ଧାଡ଼ିରେ ଠିଆ ହବାକୁ ପଡ଼େ। ପେଟର ଭୋକ ମାରିବାକୁ ଆହାର କେନ୍ଦ୍ର ଆଗରେ ଲାଇନ ଦବାକୁ ପଡ଼େ। ଆଉ ରୋଜଗାର ପାଉନଥିବା ବେକାରୀମାନଙ୍କୁ ଚାକିରି ଖଣ୍ଡେ ପାଇଁ ବି ଲାଇନରେ ଛିଡ଼ା ହବାକୁ ପଡ଼େ। ଆମର ତ ସବୁ ସିଷ୍ଟମ ମା ଲାଇନରେ, ତେଣୁ ତୁ ଲାଇନରେ।
ନାଇଁ ମଉସା, ମତେ ବେଶୀ ସମୟ ଲାଇନରେ ରହିବାକୁ ପଡ଼ିବନି। ମୋ ପାଇଁ ଆମ ରାଜ୍ୟରେ କେତେ ରାଲି ହେଉଛି, ବିରୋଧୀମାନେ କେତେ ପ୍ରତିବାଦ କରୁଛନ୍ତି, ମତେ ନିଶ୍ଚୟ ଶୀଘ୍ର ନ୍ୟାୟ ମିଳିବ।
ସବୁ ରାଜନୀତିରେ ମା, ସବୁ ରାଜନୀତି। ଏଠି ରାଜନୀତି ପାଇଁ ବିରୋଧୀ ଅନେକ ତୁମ୍ବି ତୁଫାନ କରନ୍ତି, ଶାସକ ଦଳ ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆଉ କିଛି ଦିନ ପରେ ସବୁ କିଛି ମିଳେଇ ଯାଏ। ନିର୍ବାଚନ ଝଡ଼ଟା ଅପସରି ଗଲା ପରେ ଝଡ଼ ପରର ନୀରବତା ପରି ସମସ୍ତେ ନୀରବି ଯାଆନ୍ତି।
ତାମାନେ ମଉସା, ଆମ ଭଳିଆ ନିରୀହ ସରଳ ଝିଅମାନଙ୍କର ମୃତ୍ୟୁର ରହସ୍ୟ ଯେମିତି ନୀରବି ଯାଇଛି, ମୋରି ମୃତ୍ୟୁର ରହସ୍ୟ କ'ଣ ସେମିତି ନୀରବି ଯିବ ମଉସା?
ଏ ମା, ସେ ଅସମାହିତ ପ୍ରଶ୍ନ ପଚାରି ଏ ବୁଢ଼ାଟାକୁ କାହିଁକି ଅସହାୟ କରିଦଉଛୁ ମୁଁ ଜାଣିପାରୁନି ମା। କିଏ ଶୁଣିବ, କିଏ ଶୁଣିବ? ଯେକୌଣସି ଘଟଣା ଘଟିଲେ ଏଠି ବିରୋଧୀ ଆଉ ଶାସକ ଭିତରେ ଛକା ପଞ୍ଝା ଚାଲେ, ମାଇଲେଜ ନବ କିଏ?
କ'ଣ କହୁଛ ଯେ ମଉସା, ମୁଁ କିଛି ବୁଝିପାରୁନି ମଉସା, ମୁଁ କିଛି ଜାଣିପାରୁନି।
କେମିତି ଯେ ତୋତେ ବୁଝେଇବି ମୁଁ ଜାଣିପାରୁନି। ବୁଝିବୁ ବା କେମିତି? ତୁ ବୁଝିବା ବୟସରେ ପରା ତୋତେ ଗାତ ଖୋଳି ଭିତରେ ପୋତି ଦେଲେ, କେମିତି ବୁଝିବୁ? ଖୁଦ ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଡବଲ ମର୍ଡର ଘଟଣା ଘଟିଗଲା। ଆଜି ଯାଏ ବି ସେଇ ଗୋଳମାଳିଆ ଭିତରେ ସେ ରହସ୍ୟ ରହିଛି। ଆଉ ଏଠି ଅନେକ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହେଇ ନିଜ ଜୀବନ ହାରିଦେଲେ, ତଥାପି ନ୍ୟାୟ ପାଇବା ପାଇଁ ସେମିତି ଘାଣ୍ଟି ହେଉଛନ୍ତି। ଏଠି ଚାଷୀଟିଏ ନିଜ ଚାଷ ଉଜୁଡ଼ିଗଲା ବୋଲି ଜୀବନ ହାରିଦିଏ, ତଥାପି ସିଏ ସେମିତି ଅସହାୟ ହେଇ ରହେ। ମାଲୋ, ଏ ମା, ଏଠି ବୁଝିବା ଲୋକ ଯିଏ ଦାୟିତ୍ୱରେ ଥିବା ଲୋକ ତ ବୁଝୁନାହାନ୍ତି, ଓଲଟି ଦୋଷ ଲଦନ୍ତି।
ହଁ,
ଆଉ ତୋ କଥା କିଏ ବୁଝିବ, କିଏ ବୁଝିବ?
ମତେ କେହି ନ ବୁଝାନ୍ତୁ ମଉସା, ମୋ କଥା ବି କେହି ନ ବୁଝନ୍ତୁ। ମୋର ଆମ ଜିଲ୍ଲାର ମନ୍ତ୍ରୀ ଉପରେ ବିଶ୍ୱାସ ଅଛି, ସେ ନିଶ୍ଚୟ ମୋ କଥା ବୁଝିବେ, ମତେ ନ୍ୟାୟ ଦେବେ ସିଏ।
ମାଲୋ, ବାଡ଼ ଯୋଉଠି ଫସଲ ଖାଇବ, ତୁ ଗୁହାରି କରିବୁ କାହାକୁ?
ଏଠି ନିଜ ଉପରକୁ ବିପଦ ଆସିଲେ ନେତା ମନ୍ତ୍ରୀ ମାନେ ସେଇ ବିପଦରୁ ଉଦ୍ଧାର କରୁଥିବା ଦେବାଦେବୀଙ୍କ ରାଣ ଖାଇବାକୁ ବି ପଛାନ୍ତିନି।
ମଉସା, ହେଲେ ତୁମକୁ ଏ ଝିଅର ରାଣ ମୋ ବାପା ମାକୁ ବୁଝେଇଦବ। ମୋ ମା କଥା ମୋର ଭାରି ମନେ ପଡୁଥିଲା ମଉସା।
କଣ ବୁଝେଇବି, କାହାକୁ ବୁଝେଇବି? ତୁ କାନ୍ଦିଲେ ତୋ ସ୍ୱର କାହାକୁ ଶୁଣିବ? ବୁଝିଲୁ ମା, ସେଇ ମାର୍ବଲ ଚଟାଣ ଆଉ ଶଙ୍ଖ ମଲମଲ କାନ୍ଥ ଭିତରେ ବସୁଥିବା ସେ ଧବଧବଳିଆ ବାବୁମାନଙ୍କ ତୋ କାନ୍ଦ ତୋ ସ୍ୱର କେବେ ପହଞ୍ଚିବନି। ଆଉ ଜାଣିଛୁ ମା, ସେ ଚାରି କାନ୍ଥ ଭିତରେ ତୋ ନ୍ୟାୟ ପାଇଁ ନୁହେଁ ରେ ମା, ଏଭଳି ଏକ ବୁଢିଆଣୀ ଜାଲ ଭିତରୁ କେମିତି ବାହାରିବାର ଗେମ୍ ପ୍ଲାନ୍ ପ୍ରସ୍ତୁତ ହୁଏ।
ତାମାନେ ମଉସା, ଆମେ କଣ ସେଇ ବୁଢିଆଣୀ ଜାଲ ଭିତରେ ଛନ୍ଦି ହେଇଯିବୁ? ହେଲେ ମୋ ବାପା ବୋଉ କାହା ପାଖରେ ଗୁହାରି କରିବେ ମଉସା? କିଏ ତାଙ୍କ ଦୁଃଖ ଶୁଣିବ?
ମାରେ, ଯେତେ କାନ୍ଦିଲେ ତୁଠ ପଥରରେ ମୁଣ୍ଡ ବାଡେଇଲେ ମୁଣ୍ଡ ସିନା ଖଣ୍ଡିଆ ହବ, ପଥରର କିଛି ହବନି ରେ। ପାରିବୁ ପାରିବୁ ତୁ ଆଉ ତୋ ପରିବାର ଯଦି ସେଇ ଜଗତର ନାଥ ଜଗନ୍ନାଥ, ସେଇ ମା ମାଣିକେଶ୍ୱରୀ ଆଉ ସେଇ ସମଲେଶ୍ୱରୀଙ୍କୁ ଏତିକି ଡାକ, ସେ ହିଁ କେବଳ ତୋର ଏଭଳି କ୍ଷତି କରିଥିବା ଲୋକକୁ ଦଣ୍ଡ ନିଶ୍ଚୟ ଦେବେ, ନିଶ୍ଚୟ ସେ ଦଣ୍ଡ ପାଇବ। ମାରେ, ରାତି ଅନେକ ହେଲାଣି, ମତେ ମୋ ପରିବାର ଅପେକ୍ଷା କରିଥିବେ, ମୁଁ ଯାଉଛି, ତୁ ତ ବାଟରେ ଯା ମା, ଯା ଯା, ମୁଁ ଯାଉଛି।
ମଉସା, ତମେ ସିନା ତମ ପରିବାର ପାଖକୁ ଯିବ, ହେଲେ ମୁଁ କାହା ପାଖକୁ ଯିବି ମଉସା?
ପୁଣି ହେ, ସେ ମଉସା ଡାକି ଆଉ ମାୟା ଲଗାନି। କଣ ତୋତେ ବୁଝେଇବି, କଣ ଉତ୍ତର ମୁଁ ଦେବି? ଯୋଉଠି ଖୋଦ ମନ୍ତ୍ରୀ ଚୁପ୍ ରହୁଛନ୍ତି, ମୁଁ ସାଧାରଣ ଜନତା କଣ ଜବାବ ଦେବି? ହେ ମା, ହେ ମା, ତୁ ଧୈର୍ଯ୍ୟ ଧର, ତୋ ବାଟରେ ଯା, ମୁଁ ଯାଉଛି, ମୁଁ ଯାଉଛି ମା।
ମଉସା।
ମା।
ଏତେ ବାସ୍ତବ ଚିତ୍ର ଆପଣ ଦି ଜଣ କଳାକାର ଆମ ମଞ୍ଚ ଉପରେ ରଖିଛନ୍ତି, ମୁଁ ପ୍ରକୃତରେ ଭାଷା ଶୂନ୍ୟ ହେଇଯାଇଛି। ମୁଁ ନିଜ ତରଫରୁ ବି କହିବି, ଦୀପ୍ତି ଯେମିତି ମମିତାଙ୍କର ପ୍ରତିଫଳନଟିକୁ ଆଣିଛନ୍ତି ମଞ୍ଚ ଉପରକୁ ଏବଂ ମଉସା ସାଜିଛନ୍ତି ଯେମିତି ଦେବବ୍ରତ ଭାଇ, ଆପଣ ଦି ଜଣଙ୍କୁ ମୋ ତରଫରୁ ବିଶେଷ ତାଳି ଦେଇକି ମୁଁ ଧନ୍ୟବାଦ ଜଣାଉଛି। ନିଶିକାନ୍ତ ସାର୍, କ'ଣ କହିବାକୁ ଚାହିଁବେ? ମମିତା ମାଗୁଛି ମୂଲ।
ସାମ୍ପ୍ରତିକ ଘଟଣା ଉପରେ ଯାହା ଓଡ଼ିଶାର ଜନମାନସକୁ ବିଚଳିତ କରି ପକେଇଛି, ଦେବବ୍ରତ ବାବୁ ଏବଂ ଦୀପ୍ତି ବାବୁ ଯେଉଁ ଅଭିନୟ କରିଛନ୍ତି ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ସମୟ ଉପଯୋଗୀ ବୋଲି ମୁଁ କହିବି।
ଆଜ୍ଞା, ଆଜ୍ଞା, thank you. ଆମେ ମଧ୍ୟ ଆଶା କରିବୁ ତାହା ନିଶ୍ଚୟ ଭାବରେ ହଉ, ମମିତାକୁ ନ୍ୟାୟ ନିଶ୍ଚୟ ଭାବରେ ମିଳୁ। ବହୁତ ବହୁତ ଧନ୍ୟବାଦ ସାର୍। ଆଇନଜୀବୀ ହିସାବରେ, କଂଗ୍ରେସର ମୁଖପାତ୍ର ହିସାବରେ ଆପଣ ଯାହା କଥା ରଖିଛନ୍ତି ଆମ ମନକୁ ଛୁଇଁଲା। Thank you so much. ଆପଣଙ୍କର ଅଭିନୟ ପାଇଁ ପୁଣି ଥରେ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସ ଦେଖିଲା ପରେ ଆପଣଙ୍କ ମନକୁ ବି କଷ୍ଟ ହେଇଥିବ, ଆଖିରୁ ଧାରଟେ ଲୁହ ମଧ୍ୟ ବାହାରି ଯାଇଥିବ। ତେବେ କ'ଣ କରିବା, ଆମେ କେବଳ ନ୍ୟାୟ ପାଇଁ ଅପେକ୍ଷା କରିପାରିବା। ଯେମିତି ନିଶିକାନ୍ତ ସାର୍ କହିଲେ, ଆଇନଜୀବୀ ହିସାବରେ ସାର୍ ମଧ୍ୟ ବିଶ୍ୱାସ ରଖିଛନ୍ତି ଯେ ମମିତାଙ୍କୁ ନ୍ୟାୟ ନିଶ୍ଚୟ ଭାବରେ ମିଳିବ। ତେବେ ୟା ସହିତ ବର୍ତ୍ତମାନ ଆଗେଇ ଯିବା ଆମର ପରବର୍ତ୍ତୀ ପରଫର୍ମାନ୍ସ ଆଡ଼କୁ। ଆଜିର ଆଉ ଗୋଟିଏ ବିଶେଷ ପରଫର୍ମାନ୍ସ ରହିଛି, ଯାହାର ସୂଚନା ମୁଁ ଆପଣଙ୍କୁ ପ୍ରଥମରୁ ଦେଇନଥିଲି। ସେଇଟା ହେଉଛି ଚକୁଳିଆ ପଣ୍ଡାମାନଙ୍କୁ ନେଇକି। ଦୁଇ ଜଣ ଚକୁଳିଆ ପଣ୍ଡା ଆସୁଛନ୍ତି ଆଜ୍ଞା, ଆଉ ସେମାନେ ରାଜନୀତିର ଘଟଣାବଳୀକୁ ବଖାଣିବେ ତାଙ୍କର ହିଁ ଅନ୍ଦାଜରେ। କ'ଣ କ'ଣ ଘଟଣା ସେମାନେ ଉଠେଇଛନ୍ତି ଆଉ କେମିତି ଆପଣଙ୍କ ଆଗରେ ପରସି ଦଉଛନ୍ତି, ଆସନ୍ତୁ ଦେଖିବା। ସ୍ୱାଗତ କରିବା ମଞ୍ଚ ଉପରକୁ ଚକୁଳିଆ ପଣ୍ଡା ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ପ୍ରଦୀପ ଖୁଣ୍ଟିଆ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଶୁଣଲୋ ମା ମାଉସୀ ମନ କର୍ଣ୍ଣ ଦେଇ, ଶୁଣଲୋ ମା ମାଉସୀ ମନ କର୍ଣ୍ଣ ଦେଇ, ସାଇ ସାଇ ବୁଲୁ ଅଛୁ ଆମ୍ଭେ ଦୁଇ ଭାଇ, ଆହା ଆମ୍ଭେ ଦୁଇ ଭାଇ।
ପଲିଟିକାଲ ସର୍କସର ଚକୁଳିଆ ନନା, ପଲିଟିକାଲ ସର୍କସର ଚକୁଳିଆ ନନା, ରାତି ଅଧିଆ ଯୋଜନା କରିବୁ ବର୍ଣ୍ଣନା, ଆମେ କରିବା ବର୍ଣ୍ଣନା।
ଆଉ ରାତି ଅଧିଆ ଯୋଜନା ମୋଦିଜୀଙ୍କର, ରାତି ଅଧିଆ ଯୋଜନା ମୋଦିଜୀଙ୍କର, ବୁଝି ହଉନାହିଁ ଏ କି ଅଦ୍ଭୁତ ବିଚାର, ତାଙ୍କ ଅଦ୍ଭୁତ ବିଚାର।
ବିଚାର କରନ୍ତି ସିଏ ଏସି ଘରେ ବସି, ପେଟ୍ରୋଲ କି ଗ୍ୟାସ ଦର କିଏ ହବ ବେଶୀ, ଭାଇ କିଏ ହବ ବେଶୀ?
କଣ କହୁଛ? ବେଶୀ ବେଶୀ ବଢି ଚାଲେ ଡିଜେଲ ପେଟ୍ରୋଲ, ବେଶୀ ଦର ବଢି ଚାଲେ ପେଟ୍ରୋଲ ଡିଜେଲ। ଯିଏ ତେଲ ପକେଇଲା ହେଲା କଲବଲ, ସିଏ ହେଲା କଲବଲ।
ଖାଲି କଣ ସେତିକି?
ଆଉ
କଲବଲ ହଉଛନ୍ତି ଘରର ଘରଣୀ, କଲବଲ ହଉଛନ୍ତି ଘରର ଘରଣୀ।
ହଁ ହଁ, ଯାଉ ଯାଉ।
ଗ୍ୟାସ ଦର ଶୁଣି ଏବେ ଚେତା ବୁଡ଼ିଲେଣି, ଏବେ ଚେତା ବୁଡ଼ିଲେଣି, ଏବେ ଚୁଲି ଫୁଙ୍କିଲେଣି।
ହଁ, ଗ୍ୟାସ ଦର ବଢେଇ ଏଠି ଦେଖ ରାତାରାତି, ଗ୍ୟାସ ଦର ବଢେଇ ଏଠି ଦେଖ ରାତାରାତି।
ହଁ,
ମାନିବାକୁ ହବ ଆମ ମୋଦିଙ୍କ ନିଷ୍ପତ୍ତି, ଆହା ମୋଦିଙ୍କ ନିଷ୍ପତ୍ତି।
ନିଷ୍ପତ୍ତି ନିଅନ୍ତି ସିଏ ଘୋର ନିଶାର୍ଦ୍ଧରେ, ନିଷ୍ପତ୍ତି ନିଅନ୍ତି ସିଏ ଘୋର ନିଶାର୍ଦ୍ଧରେ। ସବୁ ରାଜନେତା ମାନେ ଶୋଇଗଲା ପରେ, ଶୋଇଗଲା ପରେ।
ଶୋଇକି ଉଠିଲା ପରେ ଶୁଣିବାକୁ ମିଳେ, ଶୋଇକି ଉଠିଲା ପରେ ଶୁଣିବାକୁ ମିଳେ, 5 ଟଙ୍କା କମି ଅଛି ତୈଳ ଦର କାଳେ, ଆହା ତୈଳ ଦର କାଳେ।
ହଁ, ଆରେ 75 ଟଙ୍କା ଥିଲା ଯେ ସେ 100 ଉପରକୁ ଗଲାଣି, 5 ଟଙ୍କା ପକେଇକି ସେ ଖୁସି ହଉଛନ୍ତି।
ଗୋଟେ ଖୁସି ଆଉ।
ଆରେ 5 ଟଙ୍କା କମେଇକି ମନେ ମନେ ଖୁସି, 5 ଟଙ୍କା କମେଇକି ମନେ ମନେ ଖୁସି, ଭିତରେ 25 ଟଙ୍କା ନେଇଛନ୍ତି ଶୋଷି, ସିଏ ନେଇଛନ୍ତି ଶୋଷି।
କଣ କହୁଛ? ହଁ ହଁ, ଆହା, ଶୋଷି ଶୋଷି ଜନତାଙ୍କୁ କରିଲେଣି ଖୋଳ, ଶୋଷି ଶୋଷି ଜନତାଙ୍କୁ କରିଲେଣି ଖୋଳ। ଇଏ ବୋଧେ ମୋଦିଜୀଙ୍କ ଅଛେ ଦିନ ଖେଳ, ଇଏ ଅଛେ ଦିନ ଖେଳ।
ରାଜନୀତି ଖେଳରେ ସେ ଏତେ ଧୁରନ୍ଧର, ରାଜନୀତି ଖେଳରେ ସେ ଏତେ ଧୁରନ୍ଧର, ତାଙ୍କୁ ହରେଇବା ନୁହଁ ସହଜ ବ୍ୟାପାର, ସହଜ ବ୍ୟାପାର।
ଯାଉ ଯାଉ। ହଁ ହଁ, ଆଉ ସହଜରେ ମୋଦି ଯେଉଁ କାମେ ଦିଅନ୍ତି ହାତ, ସହଜରେ ମୋଦି ଯେଉଁ କାମେ ଦିଅନ୍ତି ହାତ, ବିରୋଧୀ ବାଲା ଦେଖିକି ହୁଅନ୍ତି ଚକିତ, ତାହା ହୁଅନ୍ତି ଚକିତ।
ହଁ ହଁ, କିଏ ଭାଇ କେମିତି ନହେବେ?
ହଁ ହଁ,
ଆରେ ବିରୋଧୀ ପାଆନ୍ତି ନାହିଁ ଆଦି ଅନ୍ତ ତାର, ବିରୋଧୀ ପାଆନ୍ତି ନାହିଁ ଆଦି ଅନ୍ତ ତାର।
ଯାଉ ଯାଉ। ହଁ ହଁ,
ମୋଦି ରାତି ଅଧେ ଯାହା କରନ୍ତି ବିଚାର, ମୋଦି କରନ୍ତି ବିଚାର।
ଆଉ ରାତି ଅଧିଆରେ ମୋଦିଙ୍କ ସଡନ ନିଷ୍ପତ୍ତି, ରାତି ଅଧିଆରେ ମୋଦିଙ୍କ ସଡନ ନିଷ୍ପତ୍ତି, କାମ କରେ ନାହିଁ ବିରୋଧୀଙ୍କ ମତି ଗତି, ବିରୋଧୀଙ୍କ ମତି ଗତି।
ସର୍ଜିକାଲ ଷ୍ଟ୍ରାଇକ୍ ସେ କଲେ ଅତୀତରେ, ହାଇଲାଇଟ ହେଇଥିଲେ ରାତିକ ଭିତରେ, ଭାଇ ରାତିକ ଭିତରେ।
କଣ କହୁଛ? ଆଉ ରାତି ଅଧିଆ ମୁଣ୍ଡରେ ପଶେ ବୋଧେ ବୁଦ୍ଧି, ରାତି ଅଧିଆ ମୁଣ୍ଡରେ ପଶେ ବୋଧେ ବୁଦ୍ଧି, ସେଥିପାଇଁ କଲେ ରାତାରାତି ନୋଟ ବନ୍ଦୀ, ରାତାରାତି ନୋଟ ବନ୍ଦୀ।
ହଁ ହଁ, କଳାଧନ ଯିଏ ଜହିଁ ପୋତି ରଖିଥିଲା, କଳାଧନ ଯିଏ ଜହିଁ ପୋତି ରଖିଥିଲା, ରାତିକ ଭିତରେ ଟଙ୍କା ଗୋଡ଼ି ମାଟି ହେଲା, ସବୁ ଗୋଡ଼ି ମାଟି ହେଲା।
କଣ କହୁଛ? ହଁ ହଁ, ଆହା, ମାଟି ପାଇଁ ପାଟି ଯିଏ ଖୋଲନ୍ତି ଜୋରେ, ମାଟି ପାଇଁ ପାଟି ଯିଏ ଖୋଲନ୍ତି ଜୋରେ, ରାତାରାତି ନାଁ କଲେ ଦେଶ ବିଦେଶରେ, ଯାଇ ଦେଶ ବିଦେଶରେ।
ହଁ ହଁ, ଠିକ କହିଛ ଭାଇ। ସେଥିପାଇଁ ସବୁ କାମ ରାତିରେ କରନ୍ତି, ସେଥିପାଇଁ ସବୁ କାମ ଇଏ ରାତିରେ କରନ୍ତି।
ବା ବା। ହଁ ହଁ,
ମିଡିଆରେ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ମୋଦି ଚର୍ଚ୍ଚାରେ ଥାନ୍ତି।
ଆଉ ଚର୍ଚ୍ଚାରେ ଯିଏ ରହିଲା ଶୁଭ ଲାଭ ତାର, ଚର୍ଚ୍ଚାରେ ଯିଏ ରହିଲା ଶୁଭ ଲାଭ ତାର, ଇଏ ତ ରାଜନୀତିର ଅସଲ ଗୁମର ଭାଇ, ଅସଲ ଗୁମର।
ହଁ, ଗୁମର ଖୋଲିବା ଆଉ ଦରକାର ନାହିଁ, ଗୁମର ଖୋଲିବା ଆଉ ଦରକାର ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ଚାଲ ଆମେ ଫେରି ଯିବା, ଆଉ ବେଳ ନାହିଁ ଭାଇ, ଆଉ ବେଳ ନାହିଁ।
ଚାଲ ଭାଇ, ଆଉ ବେଳ ନାହିଁ ଭାଇ, ଆଉ ବେଳ ନାହିଁ।
ଚାଲ ଆମେ ଫେରି ଯିବା, ଆଉ ବେଳ ନାହିଁ।
ଆଚ୍ଛା, ଆପଣମାନେ କହିଲେ ଯେ ମୋଦିଜୀ ସବୁ ନିଷ୍ପତ୍ତି ରାତିରେ ନିଅନ୍ତି, ନାଇଁ? ଆମ ପଲିଟିକାଲ ସର୍କସ ବି ଆମ ଦର୍ଶକମାନେ ରାତିରେ ଦେଖନ୍ତି। ଅବଶ୍ୟ କିଛି କନେକ୍ସନ ନାହିଁ, ରାତି କଥା ପଡ଼ିଛି ତ ମୁଁ କହିଦେଲି। ଇଏ ବି ଆମର ରାତି ଚକୁଳିଆ ପଣ୍ଡା ଆପଣଙ୍କ ପାଇଁ ରାତିରେ ଟିଭି ସ୍କ୍ରିନକୁ ଆସିଛନ୍ତି। ତେବେ ନିଶିକାନ୍ତ ସାର୍, ଆମ ଚକୁଳିଆ ପଣ୍ଡା କେମିତି ଲାଗିଲେ? ତାଙ୍କ କଥାବାର୍ତ୍ତା, ତାଙ୍କର ଗୀତ ଆପଣଙ୍କୁ କେମିତି ଲାଗିଲା?
ଅତ୍ୟନ୍ତ ଚମତ୍କାର। ବ୍ରଜବାବୁ ଏବଂ ପ୍ରଦୀପ ବାବୁ ଅତ୍ୟନ୍ତ ନିଖୁଣ ଅଭିନୟ କରିଛନ୍ତି ଏବଂ ତା ଭିତରେ ଗୋଟିଏ ସନ୍ଦେଶ ଦେଇଛନ୍ତି, ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧିକୁ ବ୍ୟଙ୍ଗାତ୍ମକ ଭାବରେ ସରକାରଙ୍କୁ ସମାଲୋଚନା କରିବା ସହିତ ସରକାର ଯେଉଁ କମେଇଛନ୍ତି ରେଟ୍, 40 ଟଙ୍କା ବଢ଼େଇ 5 ଟଙ୍କା କମେଇଛନ୍ତି, ତାକୁ ମଧ୍ୟ ସରକାରକୁ ସିଧାସଳଖ ଭାବରେ ସମାଲୋଚନା କରିଛନ୍ତି। ତାଙ୍କର ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ତା ସହିତ ରାଜନେତାମାନଙ୍କୁ ମଧ୍ୟ ଇଙ୍ଗିତରେ ଇଙ୍ଗିତରେ ସମାଲୋଚନା କରିବାକୁ ବି ପଛେଇ ନାହାନ୍ତି।
ଆଜ୍ଞା,
ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା। ଦର୍ଶକ ବନ୍ଧୁ, ଦୁଇଟି ପରଫର୍ମାନ୍ସ ଆପଣ ଦେଖିଲେ, ମମିତାଙ୍କ ଉପରେ, ପରେ ପରେ ଚକୁଳିଆ ପଣ୍ଡାଙ୍କର ରାଜନୈତିକ ବିଶ୍ଳେଷଣ ଉପରେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଫର୍ଷ୍ଟ ଆଉ ଛୋଟ ବ୍ରେକ୍ ର। ଆପଣମାନେ କୁଆଡେ ବି ଯାଆନ୍ତୁନି, ସାଙ୍ଗରେ ବାପା ପୁଅଙ୍କୁ ନେଇକି we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ପୁଅ ହବାକୁ ଚାହୁଁଛି ସରପଞ୍ଚ, କିନ୍ତୁ ବାପା ଅଟକେଇ ଦଉଛନ୍ତି, କହୁଛନ୍ତି ନାଇଁ ନାଇଁ, ତୁ ସରପଞ୍ଚ ହନା, କଣ ଗୋଟେ ଚାକିରି ଯୋଗାଡ଼ କର। କଣ ପାଇଁ ବାପା ଅଟକଉଛନ୍ତି? ପୁଅର ଯଦି ଭବିଷ୍ୟତରେ ଏଇ ଜିନିଷଟି କରିବାର ଅଛି, ରାଜନୀତିରେ ଯୋଗ ଦେବାର ଅଛି, ବାପାଙ୍କର ଅସୁବିଧା କାହିଁକି ରହୁଛି? ଆସନ୍ତୁ ଏଇ ପରଫର୍ମାନ୍ସ ଦେଖିବା ଆଉ ୟାର ଉତ୍ତର ମଧ୍ୟ ପାଇଯିବା। ବାପା ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ତାଙ୍କର ପୁଅ ଭୂମିକାରେ ଆସିବେ ସଚିକାନ୍ତ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ବେଲା ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାଠଶାଠ ପଢ଼ିକିରି ଚାକିରି ବାକିରି ନାହିଁ, ଘରେ ବେକାର ହେଇକି ବସିବା ଅପେକ୍ଷା ମୋ ମତରେ ରାଜନୀତିକି ଲମ୍ପ ପ୍ରଦାନ କରିଦେବାଟା ଉଚିତ। ମୌକା ମିଳିଛି, ଆଗାମୀ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇକି ଛିଡ଼ା ହେଇ ପଡ଼ିଆ। ଯଦି ବାଇଚାନ୍ସ ତାଳଟା ବାଜିଗଲା, ତାହେଲେ ତ ପୁରା 5 ବର୍ଷ ଖେଳ ଜମିଯିବ ଆଉ।
ଗନ୍ଧର୍ବ।
ବାପା।
ଗନ୍ଧର୍ବରେ।
ଆଜ୍ଞା ବାପା।
ଏ ଗନ୍ଧିଆ।
କେତେ ଥର ଆଜ୍ଞା ଆଜ୍ଞା କହିବି ଗୋଟେ?
ତୁ ସରପଞ୍ଚ ହବୁ?
ହଁ, କାହିଁ, କଣ ଅଛି?
ସରପଞ୍ଚର କୋଉ ଲକ୍ଷଣଟା କାହିଁ ମୁଁ ତ ତୋ ପାଖରେ ଦେଖିପାରୁନାହିଁ।
କଣ?
ହଇରେ, ସେଇଟା ହଉଛି ପଞ୍ଚାୟତ ନିର୍ବାଚନ, ଏଠି ଶିଳ ଶିଳ ପୁଆ ଗଗନେ ଉଡୁଛି। ତୁ ଶିମିଳି ତୁଳାଟା ପୁଣି ବଳ ବାନ୍ଧୁଛୁ, ତୁ ସରପଞ୍ଚ ହବୁ?
ବାବା, ତମେ କିଛି ଜାଣୁନା। ଏଇଥର ଯୋଉ ସରପଞ୍ଚ ଯୋଉ କ୍ୟାଣ୍ଡିଡେଟ୍ ଯୋଉମାନେ ହେଇଛନ୍ତି ଆମ ପଞ୍ଚାୟତରୁ, ଏ ସବୁଗୁଡ଼ାଙ୍କର ଇମେଜ ନଷ୍ଟ।
ହଁ ହଁ
ଏ ଚୋରି, ଦଲାରି, ଟାଉଟରୀ, ଡକାୟତି ଏଇ ଘଟଣାରେ ସବୁ ଫସିକିରି ଏଟାଙ୍କ ରେକର୍ଡ ଖରାପ ହେଇଯାଇଛି।
ହଁ
ସେଇଥିପାଇଁ ଆମ ପଞ୍ଚାୟତର କିଛି ଲୋକ କହୁଛନ୍ତି, ବାବୁରେ ଗନ୍ଧୁ, ତମେ ବର୍ତ୍ତମାନ ସରପଞ୍ଚ ହେଇଯା।
ହଁ ହଁ,
ସେଥିପାଇଁ ମୋର ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟ ହେଇଯାଇଛି। ଆଉ କଣ
ହେ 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 ବାପା, ପର କଥାରେ ଜମା ନିଆଁକୁ ଡିଏଁ ନା।
କଣ
ନିଜ ବୁଦ୍ଧିରେ ପଛେ ଘାସ କାଟେ, ହେଲେ ପର ବୁଦ୍ଧିରେ ଘୋଡ଼ା ଚଢ଼େ ନା।
କଣ ହେଇଛି?
ହେରେ ବାପା, ତୁ ଆମର ପାଠ ସାଠ ପଢା ପିଲାଟେ, ତୋତେ ସେ ରାଜନୀତିରୁ କଣ ମିଳିବ କହିଲୁ?
ହଁ ହଁ,
ବର୍ତ୍ତମାନ ତୁ ଗୋଟେ ଆମର ଗୋଟେ ଚାକିରି ବାକିରି ଦେଖେ। ଆରେ ଇଏ ରାଜନୀତିରେ ତୁ ଜମା ମୁଣ୍ଡ ପୁରାନି, ବୁଝିଲୁ?
ଓହୋ ତେରିକା ବାପା, ତମେ କିଛି ବୁଝୁନ।
ହଁ
ଆଉ କୋଉଠି ଚାକିରି ମିଳୁଛି କହିଲ? ତା ଛଡ଼ା କାଁ ଭାଁ ଯୋଉଠି କିଛି ଚାକିରି ଅଛି, ଏଟା ଏ ବାବୁକୁ ଧ, ସେ ବାବୁ ଗୋଡ଼ ତଳେ ପଡ଼େ, ଏଠେଇ ଦିଏ ସେଠେଇ ଦିଏ, ଏମିତି ହେଇକି 5-10 ଲକ୍ଷ ନଦେଲେ ଚାକିରି ହବାର ଚାନ୍ସ ନାହିଁ।
ହଁ ହଁ ହଁ
ମୁଁ କାହିଁ ଅଯଥା 5-10 ଲକ୍ଷ ଟଙ୍କା ଦେଇକି ଚାକିରି କରିବି?
ହଁ
5-10 ଲକ୍ଷ ଫୋପାଡ଼ିକି କାହିଁ ମୁଁ ସରପଞ୍ଚ ନ ହେବି, ମତେ କହିଲ?
ହଁ। ଆଚ୍ଛା ଗନ୍ଧର୍ବ, ଆରେ ତୁ 8-10 ଲକ୍ଷ ଖର୍ଚ୍ଚ କରିକିରି ଏମିତି ସରପଞ୍ଚ ହବୁ, ତୁ ଏମିତି କଣ କଣ କରିବୁ କିରେ 8-10 ଲକ୍ଷ ଖର୍ଚ୍ଚ କରିବୁ?
ଆଜ୍ଞା। ହୁଁ, ବାପା, ତମର ସେ ବାବଦରେ ଆଇଡ଼ିଆ ନାହିଁ।
କଣ?
ଶୁଣ, ବର୍ତ୍ତମାନ ଅଲଗା ଅଲଗା ୱାର୍ଡ଼ରେ ଅଲଗା ଅଲଗା ଭୋଜି ଦେବାକୁ ପଡ଼ିବ।
ହଁ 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 ହଁ
ଭାତ ଡାଲମାଠୁ ଆରମ୍ଭ କରିକି ଚୁଙ୍ଗୁଡ଼ି ଡାଲମା, ଚିକେନ, କୋଉଠି ରାତି ଅଧିଆ ମଟନ ବି ଦେବାକୁ ପଡ଼ିବ।
ହଁ ହଁ
ଆଉ ଆମର ଏଇ ଯେଉଁ ସବୁ ଟୋକାମାନେ ଅଛନ୍ତି, ସେମାନଙ୍କୁ ଯଦି ମାଲ ପାଣି ବ୍ୟବସ୍ଥା କରା ନଗଲା, ସେମାନେ ରାଲିରେ ଯିବେନି।
ହଁ
କାହାକୁ କେମିତି ହାତ ଗୁଞ୍ଜା 500 1000 ଦେବାକୁ ପଡ଼ିବ। ବାପା, ତମେ ବିଶ୍ୱାସ କରିବନି, ଟଙ୍କା 8-10 ଲକ୍ଷ ପାଦୁକ ଭଳିଆ ପାଇଦେବେ।
ହଁ। ଗନ୍ଧର୍ବ, ବୁଝିଲୁ, ତତେ ଧର୍ମ ଛାଡ଼ିଲାଣି ରେ।
କାହିଁକି?
ତୁ ସତରେ ଜେଲକୁ ଯିବୁ, ସରପଞ୍ଚ ତୁ ହେଇପାରିବୁନୁ।
ତମର କେଡ଼େ ମୁଖୁରା ପାଟିଟା କି, ଖାଲି ଜେଲକୁ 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 କଣ ଯିବୁ ବା?
ଆରେ କୁଳାଙ୍ଗାର, କାହିଁ କହୁଛି ବୁଝେ।
କଣ
ବର୍ତ୍ତମାନ ସରକାର ଗାଇଡଲାଇନ କରିସାରିଲେଣି, ପଞ୍ଚାୟତ ନିର୍ବାଚନକୁ ମଦମୁକ୍ତ କରିବେ।
କଣଟା ଯେ? ହଁ,
ଆରେ ସର୍ବଦଳୀୟ ବୈଠକ ବସିକିରି ନିଷ୍ପତ୍ତି ହେଇଛି, ନିର୍ବାଚନର 5-7 ଦିନ ଆଗରୁ ପୁରା ସବୁ ମଦ ଦୋକାନ ବନ୍ଦ ହବ।
ହୁଁ ହୁଁ
ତୁ ଏଭଳିଆ ସିଚୁଏସନରେ ନିଜେ ନିଷ୍ପତ୍ତି କରୁଛୁ ଯେ ମଦ ବାଣ୍ଟିକିରି ସରପଞ୍ଚ ହବୁ, ତୁ ଜେଲକୁ ଯିବୁନୁ ଆଉ କଣ ମୁଁ ଯିବି?
ହୁଁ ହୁଁ। ବାପା, ତମେ ଜମା ଭିଡ଼କୁ ନୁହଁ। ଇରା ସରକାର ଜାଣିଛନ୍ତି, ଯଦି ମାଲ ପାଣି ବଣ୍ଟା ନହବ ତାହେଲେ ନିର୍ବାଚନ ବୈତରଣୀ ପାରି ହବା ଅସମ୍ଭବ।
ହଁ, ଆଚ୍ଛା, ହଁ।
କେଡ଼େ କେଡ଼େ ମହାପୁରୁଷ ଏ କଥା କହିଛନ୍ତି।
ତତେ କୋଉ ସେ ମହାପୁରୁଷ କହିଲା ଏବେ ମଦ ନ ବାଣ୍ଟିଲେ ଇଲେକ୍ସନରେ ଜିତି ହବନି ବୋଲି?
ଏ ଜୟରାମ ପାଙ୍ଗି ସାର୍ କହିଥିଲେ।
ଆରେ ହଁ ତ, ପାଙ୍ଗି ସାରେ କହିଥିଲେ ଆଉ।
ହଁ, ଆଉ ଯୋଉ କଥା ହଉଛି, 7 ଦିନ ଆଗରୁ ମଦ କାଉଣ୍ଟର ବନ୍ଦ ରହିବ, ଆମେ 8-10 ଦିନ ଆଗରୁ ଆଣିକି ଘରେ ଷ୍ଟକ୍ କରିଦେବା।
ହଁ ହଁ
କିନ୍ତୁ ଯେନ ତେନ ପ୍ରକାରଣ ଆମକୁ ଇଲେକ୍ସନ ଜିତିବାର ଅଛି।
ହଁ। ଆଚ୍ଛା ଗନ୍ଧର୍ବ, ତୁ ବର୍ତ୍ତମାନ 8 ଲକ୍ଷ 10 ଲକ୍ଷ ଫୋପାଡ଼ିକିରି ସରପଞ୍ଚ ହବୁ ନାଇଁ କି?
ବାପା।
ଆଚ୍ଛା, ଯୋଉ 8-10 ଲକ୍ଷଟା ତୁ ଫୋପାଡ଼ିବୁ, ସେଇଟା କଣ ଯୋଗାଡ଼ କରିଦେଇଛୁ ତୁ, ବ୍ୟାଙ୍କରେ ରଖିଛୁ କିରେ?
ହଁ ବାପା, ମତେ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇ ଯଦି ନେବ, 5 ଟଙ୍କା ମୋ ପାଖରୁ ବାହାରିବନି।
ଆଉ ତାହେଲେ ତୁ ପଇସା କୋଉଠୁ ଆଣିବୁ ରେ କୁଳାଙ୍ଗାର?
ମୋ ବାପା ଥାଉ ଥାଉ ମୁଁ ସେ କଥାକୁ ଚିନ୍ତା କରିବି? ଟଙ୍କା 10 ଲକ୍ଷ ମୋ ବାପା ପାଇଁ କେତେ? ମୋ ବାପା, ତେମେ ଦବ ନା?
କୁଳାଙ୍ଗାର, କୁଳାଙ୍ଗାର, ମୁଁ ତ ମୋ ଜୀବନରେ 8-10 ଲକ୍ଷ ଟଙ୍କା କେତେବେଳେ ଏକକାଳୀନ ଦେଖିନେଇ। ତୁ ସରପଞ୍ଚ ହବୁ ବୋଲି ମୁଁ ତତେ 8-10 ଲକ୍ଷ ଦେବି, ମୁଁ କଣ ପଞ୍ଚାୟତ ଭିତରେ ବସିକିରି ଘରେ ଘରେ ଚୋରେଇବି କିରେ?
ମୋ ବାପା, ମୋ ସୁନା ବାପା, ମୋ ଗେଲୁ ବାପା, ତମେ ଜମା ଅରାଜି ହଅନା ବାପା। ମୁଁ ଖାଲି ଥରେ ସରପଞ୍ଚ ହେଇଯାଏ, ଦେଖିବ କେତେ କଣ କରିବି।
ଆରେ ପଇସା କୋଉଠୁ ଆସିବ ସେଇଟା ପ୍ରଥମେ କହ।
ବାପା ଥାଉ ତ, ମୁଁ ସେ ଟେନସନ ନେବି। ମୋ ବାପା ପରା ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ତମେ ଖାଲି ଥରେ ରାଜି ହେଇଯା, ମୁଁ ସରପଞ୍ଚ କରିକି କି ଖେଳ କରୁଛି ତମେ ଖାଲି ଦେଖିବ।
କଣ ପୁରା ପାଇଁ ରାଜି ହେବି ସେ କଥାଟା କହୁନୁ, ଖାଲି ରାଜି ହେଇଯା ରାଜି ହେଇଯା।
ଆଚ୍ଛା ବାପା, ଆମର ସେ ଯୋଉ ଛକ ପାଖରେ ଯୋଉ ରୋଡ ସାଇଡ ଜମିଟା ଅଛି, ସେଇ ଗୋଟାକ ବିକିଦେଲେ 8-10 ଲକ୍ଷ ଟଙ୍କା ହେଇଯିବ, ସେଇଥିରେ ତ ଖେଳ।
ହଁ ହଁ, ହଇରେ ଗନ୍ଧର୍ବ, ଗନ୍ଧର୍ବ, ତୁ ଜମି ବାଡି ବିକିକିରି ସରପଞ୍ଚ ହବୁ? ହନେଇଲୁ କୁଳାଙ୍ଗାର, ମତେ ଟଙ୍କାଟା ମାଗିବୁନୁ। ମତେ ଯଦି ଜମି ବାଡି ବିକିବା କଥା କହିବୁ, ହନେଇଲୁ, ମୁଁ ମୋ ଭୋଟଟା ବି ତତେ ଦେବିନି।
ମୋ ବାପା, ତମେ ଏମିତି ରାଗି ହବନି। ମୋ ବାପା, ମୋ ସୁନା ବାପାଟା। ବାପା, ତମେ ଖାଲି ଥରେ ରାଜି ହେଇଯା, ମୁଁ ସରପଞ୍ଚଟା ହେଇଯାଏ, ଏତେ ପଇସା କମେଇବି ବାପା, ରୋଡ ସାଇଡ ଜମି ତମେ ଖାଲି ଜମି ପରେ ଜମି କିଣି ଚାଲିବ। ଆଉ ବାପା ନନା, ତମେ ଖାଲି ସେଠି ବସିକି ବିଲ୍ଡିଂ ବାଡେଇବ, ଆଉ ସରପଞ୍ଚର ବାପା ହିସାବରେ ଟାଙ୍କ ଉପରେ ଟାଙ୍କ ପକେଇକିରି ଖାଲି ଭଡା ଟଙ୍କା କଲେକ୍ସନ କରିବ, ପଇସା ରଖିବାକୁ ତ ଜାଗା ମିଳିବନି।
ଗନ୍ଧର୍ବ, ଗନ୍ଧର୍ବରେ।
ଆଜ୍ଞା।
ଏ ଗନ୍ଧିଆ।
କେତେ ଥର ଆଜ୍ଞା?
ଆରେ ଶୁଣୁ, ମନେ କର ମୁଁ ତତେ ରୋଡ ଦାଢ ଜମି ବିକିକିରି 8-10 ଲକ୍ଷ ଦେଇଦେଲି, ତୁ 8-10 ଲକ୍ଷ ଫୋପାଡ଼ିକିରି ସରପଞ୍ଚଟା ହେଇଗଲୁ।
ଆଜ୍ଞା।
ତାପରେ କଣ ହବରେ
ତାପରେ ତ ଖେଳ ହବ।
କଣଟା ଖେଳ ହବ?
ଖେଳ ଜମିଯିବ।
ହଇରେ କୁଳାଙ୍ଗାର, ତୁ ସରପଞ୍ଚ ହେଇସାରିଲା ପରେ ମାସକୁ 2350 ଟଙ୍କା ଭତ୍ତା ପାଇବୁ। ତୋର 5 ବର୍ଷକେ 1,41,000 ଟଙ୍କା ପାଇବୁ। ଏଇଟା ତ ତୋ ଗୁଟୁକା ଖିଆକୁ ନିଅଟ। ମୁଁ ଯୋଉ 8-10 ଲକ୍ଷ ଲଢେଇଥିବି ତୁ ସରପଞ୍ଚ ହବା ପାଇଁ, ସେଇଟା କେମିତି ରିକଭରି ହବରେ କୁଳାଙ୍ଗାର?
ବାପା, ଓହୋ ବାପା, ତମେ ଜମା ବୁଝୁନା।
କଣଟା?
ତମେ ଖାଲି ଥରେ ରାଜି ହେଇଯାଅ, ମୁଁ ସରପଞ୍ଚ ହେଇଯାଏ, ତାପରେ କଣ କରୁଛି ଦେଖିବ। ତମେ 2350 ଟଙ୍କା ଉପରେ ଫୋକସ କରୁଛ, ବର୍ଷକୁ 23,50,000 କେମିତି ଆସିବ ମୁଁ ଟାର୍ଗେଟ ନେଇ ସାରିଲାଣି, ତମେ 2350 କଥା କହୁଛ।
ଏତେ ଟଙ୍କା ଇନକମ ହବ?
ଆଉ ପଇସା ତମେ ସମ୍ଭାଳି ପାରିବନି।
କୋଉ ବାଟେ କେ ଇନକମ ହବ କିରେ ଗନ୍ଧର୍ବ?
ବାଟ ବହୁତ ବାପା। ବର୍ଷକୁ କିଛି ନହେଲେ ପଞ୍ଚାୟତରେ ଗୋଟାଏ ବାତ୍ୟା ହବାଟା ଥୟ, କାରଣ ଓଡ଼ିଶାର ବନ୍ୟା ବାତ୍ୟା ହଉଛି ଚିର ସହଚର।
ହଁ, ବାତ୍ୟା ପଇସା ଖାଇବୁ।
ଶୁଣ ଆଗ।
ଆଉ
ଖାଇବା ଖାଇବା ଆଡ଼େ ଆମର ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଏମିତି ହେଇକି ପଞ୍ଚାୟତକୁ 500-700 ବର୍ଷକୁ ଆସିବାଟା ଥୟ।
ସେଥିରୁ ବି ମାରିବ।
ଶୁଣ ଆଗ। ଆଉ ଆମର ଯୋଉ ରହିଲା ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଏଇ ଯୋଉ ଯାବତୀୟ ଭତ୍ତା ଅଛି, ସିଏ କିଛି ନହେଲେ 1000-1500 ଭତ୍ତା ହବ।
ସେଥିରୁ ବି ଖେପିବ।
ଓହୋ ଶୁଣ, ଆଉ ଆମର ଯୋଉ ରହିଲା labour card, ration card, Aadhaar card, BPL card, ଯୋଉ ଯାବତୀୟ କାର୍ଡ, ସିଏ ବି 3-4 ହଜାର ପଞ୍ଚାୟତରେ ହବ ବର୍ଷକୁ।
ସେଥିରୁ ବି ମାରିବ।
ଶୁଣ ଆଗ। ଆଉ ଯୋଉ ସ୍ୱଚ୍ଛ ଭାରତ ଅଭିଯାନରେ ଯୋଉ ଲାଟିନ୍ ହଉଛି, ସିଏ କିଛି ନହେଲେ 1000-1500 ଲାଟିନ୍ ବି ବର୍ଷକୁ ହବ।
ସେଥିରୁ ଖାଇଲେ ଲାଟିନ୍ ଖିଆ ସରପଞ୍ଚ କହିବେ ରେ, ମୁଁ ଏଗୁଡାକ ଶୁଣି ପାରିବିନି।
ଆରେ ବାପା, ପର କଥାରୁ ଆମକୁ କଣ ମିଳିବ କହିଲ? ଏ ବିରୋଧୀ ଦଳ ବାଲା ଏତେ କଥା କହୁନ୍ତି, ସରକାର କଣ ତାଙ୍କ କଥା ଶୁଣନ୍ତି? ରାଜନୀତି କଲେ ଏମିତି ବହୁତ ବିରୋଧୀ ବାହାରିବେ। ପର କଥାକୁ ନେଇକି ଆମେ କାହିଁ ଟେନସନ ହବା, ଆମେ ବାଟରେ ଆମେ ଆଗେଇ ଯିବା ନା।
ଠିକ ଠିକ ଠିକ। ଗନ୍ଧର୍ବ ଗନ୍ଧିଆରେ ମୁଁ ଚାହୁଁଛି ତୁ ସରପଞ୍ଚଟେ ହ, ମାନେ ଆଦର୍ଶ ସରପଞ୍ଚଟେ ହ।
ଆଜ୍ଞା। ଆଜ୍ଞା।
ତୁ ଦୀନ ଦରିଦ୍ରଙ୍କ ସେବା କରେ, ଦୁଃଖୀ ରଙ୍କିଙ୍କ ସହାୟ ହ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରେ, ସବୁ ଦରିଦ୍ର ଲୋକମାନଙ୍କର କଥା ବୁଝେ। ମାନେ ଆଗରୁ ଯେତେ ସବୁ ସରପଞ୍ଚ ହେଇଛନ୍ତି, ସମସ୍ତଙ୍କ ଭିତରେ ତୁ ଗୋଟେ ଆଦର୍ଶ ସରପଞ୍ଚଟିଏ ହେଇକିରି ବାହାରେ।
ବାପା, ତାହେଲେ କଣ ଜମି ବିକିକି ପଇସା ଦବା ଫାଇନାଲ? କଣ ଜମି ବିକିକି ପଇସା ଦବନି? ତାହେଲେ ମତେ କଣଟା ଦବ ଯେ ମୁଁ ଆଦର୍ଶ ସରପଞ୍ଚ ହେବି? ବା
କେବଳ ଆଶୀର୍ବାଦ।
ଓହୋ, ଏମିତି ବାପା ଆମ ରାଜ୍ୟରେ ଆମ ଦେଶରେ ଟିକେ ଯଦି ବଢିଯାଆନ୍ତେ, ତାହେଲେ ଯୋଉ ଏମିତି ପିଲା ଅଛନ୍ତି ଠକେଇ କରିବା ପାଇଁ ଆଗକୁ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ସଂଖ୍ୟା କମିଯାଆନ୍ତା। ନିଶିକାନ୍ତ ସାର୍ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ସାର୍।
ଏଇ ପଲିଟିକାଲ ସର୍କସ ମଞ୍ଚରୁ ମୁଁ ସମସ୍ତ ଯୁବପିଢ଼ିକି ଅନୁରୋଧ କରିବି, ଯେଭଳି ଭାବରେ ପାଣିକି ଫିଲ୍ଟର କରାଯାଏ, ଭଲ ପାଣି ଦେହ ପକ୍ଷେ ହିତକର, ସେଭଳି ଭାବେ ରାଜନୈତିକ ବ୍ୟବସ୍ଥାରେ ସୁଧାର ଆସିଲେ, ଅର୍ଥାତ୍ ରାଜନୈତିକ ବ୍ୟବସ୍ଥା ଭିତରକୁ ଶିକ୍ଷିତ ଯୁବକ ଭଲ ଲୋକ ପ୍ରବେଶ କଲେ ହିଁ ଏ ରାଜନୈତିକ ବ୍ୟବସ୍ଥା ସୁଧାର ଆସିବ।
ବିଲକୁଲ, well said sir, thank you, thank you sir.
ବାପ ପୁଅ ଯୋଡ଼ି ପରେ ବର୍ତ୍ତମାନ ଆଉ ଗୋଟିଏ ଯୋଡ଼ିର ମଞ୍ଚକୁ ଆସିବାର ସମୟ ହେଇଯାଇଛି, ଆଉ ସେ ହେଉଛନ୍ତି ଦୁଇ ପଡ଼ୋଶୀ। ସେମାନେ କ'ଣ କଥା ହେବେ ମୁଁ ଆପଣଙ୍କୁ କହିବି ଏ ଛୋଟ ବ୍ରେକ୍ ପରେ। କୁଆଡ଼େ ବି ଯାଆନ୍ତୁନି। We are going to be right back on Arundhati Jewellers presents the Great Odisha Political Circus.
Great Odisha Political Circus.
Break ପରେ ଆମର ସବୁ ଦର୍ଶକ ମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ ଶୋ କୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦୁଇ ଜଣ ପଡ଼ୋଶୀ ଆସିବେ ବର୍ତ୍ତମାନ ମଞ୍ଚ ଉପରକୁ, ଆଉ ଜଣେ ଆଉ ଜଣଙ୍କ ଘରର ହାଲଚାଲ ବୁଝିବା ପାଇଁ ବର୍ତ୍ତମାନ କଥାବାର୍ତ୍ତା ଆରମ୍ଭ ହେଉଛି। କିନ୍ତୁ ସେଇ କଥାବାର୍ତ୍ତା କେମିତି କ'ଣ ଟାଣିଟୁଣି ହେଇକି ରାଜନୀତି ଭିତରେ ପଶି ଯାଉଛି, ଆଉ ରାଜନୀତିର କୋଉ କୋଉ ଘଟଣାକୁ ସେମାନେ ନିଜ ଘର କଥାରେ ମିଶେଇକି ଗପୁଛନ୍ତି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ଦୁଇ ପଡ଼ୋଶୀ ଭୂମିକାରେ Artatrana Mishra and Rabindra Raut together on the stage.
ଏତେ ଦିନ ଯାଏ କୁଆଡ଼େ କ'ଣ ଥିଲ, କ'ଣ ତୁମ ଦେଖା ଦର୍ଶନ ମିଳୁନଥିଲା କି?
ଆରେ ତମେ ତ ଜାଣିଛ ମୋର କର୍ମସ୍ଥଳୀ ହଉଛି ଭୁବନେଶ୍ୱର। ଆଉ ଘରୁ ଥରେ ବାହାରି ଗଲା ପରେ 7-8 ଦିନ ପରେ ଘରକୁ ଫେରେ। ଆଉ ଏଥିରେ କେମିତି ଦେଖା ସାକ୍ଷାତ ହବ କହୁନାହାନ୍ତି?
ଭୁବନେଶ୍ୱର?
ହଁ, ଭୁବନେଶ୍ୱର ତ ରହଣି ଜାଣିଥିବ।
ଭଲ ହେଲା। ଆଉ ଏଠି ଦାସ ବାବୁ, ଆଉ ଯଦି ଭୁବନେଶ୍ୱରରେ ରହୁଛ, ଟିକେ ଆମ ଘରର ହାଲଚାଲ କଥା କହିଲ।
ତମ ମୁଣ୍ଡ ଫୁଣ୍ଡ ପାଗଳ ହେଲାଣି କି ମହାନ୍ତି ବାବୁ?
କ'ଣ ପାଗଳ ହେଇଗଲି?
ଆରେ ମୁଁ ରହୁଛି ଭୁବନେଶ୍ୱରରେ, ୟାଙ୍କ ଘର ହାଲଚାଲ ମୁଁ ପୁଣି କହିବି? ଆରେ ତମ ଘର ହାଲଚାଲ ତମେ ସିନା ଜାଣିଥିବ, ମୁଁ କେମିତି କହିବି? କି କଥା ଏଗୁଡ଼ା!
ଜୀବନରେ ତ ଟଙ୍କା 5ଟା ଖର୍ଚ୍ଚ କରିକି ଖବରକାଗଜ ଖଣ୍ଡେ କିଣିଲନି, ତମେ ଆମ ଘରର ହାଲଚାଲ କଥା ଜାଣିବ ବା କେମିତି? ଆଏ ଟଙ୍କା 5ଟା ଖର୍ଚ୍ଚ କର, ଆମ ଘରର ହାଲଚାଲ ବିଷୟରେ ଜାଣ।
ବୁଝିଲ ମହାନ୍ତି ବାବୁ, ତମେ ଷଣ୍ଢକୁ ଭାଗବତ, ଓଟକୁ ଭୂଗୋଳ, କୁକୁରକୁ ନଗର ବିଜ୍ଞାନ ଭଲ ବୁଝାଉଛ ନାଇଁ? ତମେ ଭଲ ବୁଝାଉଛ। ହୟ, ଖବର କାଗଜ ଜଣେ କାହିଁକି କିଣେ? ସେ ଦେଶ କିମ୍ବା ରାଜ୍ୟର ଖବର ପଢିବା ପାଇଁ। ତମ ଘରର ଖବର ଜାଣିବା ପାଇଁ ମୁଁ 5 ଟଙ୍କା ଖର୍ଚ୍ଚ କରିକି କାଗଜ କିଣିବି? ଆରେ ମୁଁ ଅଯଥାରେ କାହିଁକି ପାଣିରେ ପଇସା ପକେଇବି? କି କଥା!
ଅଯଥା ନୁହଁ ଓ ଦାସ ବାବୁ, ଜମା ଅଯଥା ନୁହଁ।
ଆଉ କ'ଣ?
ଏଇ ଆମ ଘରର ହାଲଚାଲ ପାଇଁ ବର୍ତ୍ତମାନ ଓଡ଼ିଶା ଉଠୁଛି ପଡୁଛି। ଲୋକ ପାଣି ଭଳିଆ ପଇସା ଖର୍ଚ୍ଚ କରୁଛନ୍ତି ଆମ ଘରର ହାଲଚାଲ ଜାଣିବା।
କାହିଁ, ତମ ଘରଟା କୋଉ ଘର କି? ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀଙ୍କ ଘର? ତମ ଘର କଥା ଜାଣିବା ପାଇଁ ଲୋକମାନେ ପାଣି ଭଳିଆ ପଇସା ଖର୍ଚ୍ଚ କରୁଛନ୍ତି।
ମୁଁ ଯୋଉ ଘର କଥା କହୁଛି, ସେ ଘରଟି ହଉଛି କାଗଜ ଘର। ଏଇ କାଗଜ ତାଙ୍କର ଓଡ଼ିଶାରେ ବହୁତ ଭାବରେ ବିକ୍ରି ହଉଛି। ହସିଲ, ହସିଲ।
ଆରେ ମୁଁ ଆଗରୁ ଶୁଣିଥିଲି ଚାଳ ଘର, ଟାଇଲି ଘର, ଆଜବେଷ୍ଟ ଘର, ଛାତ ଘର। ଏବେ କଣ ଶୁଣୁଛି ଗୋଟେ କାଗଜ ଘର କୋଉଠି ଅଛି। ତମ କାଗଜ ଘର ଲୋକମାନଙ୍କୁ ସୁରକ୍ଷା ଦେଇପାରିବ ତ?
ଇଏ ତ ସେଇ ଇଟା ଘର, ଟାଇଲ ଘର, ଆଜବେଷ୍ଟସ ଘରରେ ରହିଗଲେ। ଆଉ ଏ ଦୀର୍ଘ 30 ବର୍ଷ କାଳ ଯିଏ ଲୋକଙ୍କ ମନର କଥାକୁ କହୁଛି, ସେ ଲୋକଙ୍କୁ ପୁଣି ସୁରକ୍ଷା ଦେଇପାରିବନି? ଗୋଟେ ଥଲ କହିଲ।
ଏବେ ତମ କଥା ଠିକ। ଏବେ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି।
କଣଟେ?
କୁଆଡେ ସେ ଲୋକଙ୍କ ମନର କଥା କହୁ କହୁ କାଗଜ ମାଲିକ ତାଙ୍କ ନିଜ ମନର କଥା ଏ ଭିତରେ କହିଦେଇଛନ୍ତି। ମୁଁ କହୁନି ମ, ଏ ସକାଳର ଅଷ୍ଟବକ୍ର କହୁଥିଲା।
ସକାଳେ ପୁଣି ଅଷ୍ଟବକ୍ର? ଏ ଅଷ୍ଟବକ୍ର ସକାଳେ କୋଉଠୁ ଆସିଲା କି? ସେ ଅଷ୍ଟବକ୍ର କିଏ?
ତମେ ଯିଏ ସିଏ ବି ସିଏ। ତାଙ୍କର ଯେମିତି କାଗଜ ଘର, ତମର ବି ସେମିତି କାଗଜ ଘର। ତମର ହଉଛି ଆମ ଘରର ହାଲଚାଲ, ତାଙ୍କର ହଉଛି ଅଷ୍ଟବକ୍ର ପାହାର। ଏଠି କେହି ନୁହେଁ କାହାର।
ଠିକ କଥା, ଠିକ କଥା ଦାସ। ଏ ପ୍ରକୃତରେ ଏଠି କେହି ନୁହଁ କାହାର।
କେହି ନୁହଁ କାହାର।
ନହେଲେ ଢେଙ୍କାନାଳରେ ଢୋଲ ଭିତରେ ମୂଷା କଣ ପଶି ଯାଇଥାନ୍ତା?
ଢେଙ୍କାନାଳରେ ଢୋଲ ଭିତରେ ମୂଷା?
ହଁ।
କଣ?
ଇଏ ଆମର ଯୋଉ ଢେଙ୍କାନାଳ ବାବୁ, ଶଙ୍ଖକୁ ମୂଷା ଉପାଖ୍ୟାନ ପଢଉ ପଢଉ ନିଜେ ଢୋଲ ଭିତରେ ପଶିଗଲେ।
ତାଙ୍କର ଆଉ ଗୋଟେ ଉପାଖ୍ୟାନ ଅଛି, ଶଙ୍ଖକୁ ବି ଚୋର ଉପାଖ୍ୟାନ ଦିନେ ଶୁଣେଇଥିଲେ।
ହଁ, ଠିକ କଥା, ଠିକ କଥା, ଠିକ କଥା, ଠିକ କଥା। ଶଙ୍ଖକୁ ଚୋର ଉପାଖ୍ୟାନ ସେ ଶୁଣେଇଥିଲେ, ଆଉ ସେଇଥିପାଇଁ ବୋଧେ ସାଇଙ୍କ ଢିଙ୍କି ପାହାଡ଼ରେ ଏକାଥରେ ସେ ଢେଙ୍କାନାଳ ଛାଡ଼ିଦେଲେ। ଆଉ
ଆରେ ସେ ସିନା ଢେଙ୍କାନାଳ ଛାଡ଼ିଦେଲେ, କିନ୍ତୁ ଯାହା କହୁଥିଲେ ସେଇ ଘଟଣା ଗୁଡାକ ଏବେ ସବୁ ସେଇ ଦଳ ଭିତରେ ଘଟୁଛି। ହେଲେ କେହି ପରା ଦେଖିବାକୁ ନାହାନ୍ତି।
ଭଲ ତମେ ଜାଣିଛ, କେହି ଦେଖୁନାହାନ୍ତି। କଟକର ତୃତୀୟ ନୟନ କଣ କିଛି ଦେଖିପାରୁନାହାନ୍ତି?
କଟକର ତୃତୀୟ ନୟନ ସବୁ ଦେଖୁଛନ୍ତି, ଲେଖୁଛନ୍ତି, ସବୁ ବି କରୁଛନ୍ତି। ହେଲେ କଣ ହବ, ସାଇ ଯେତେବେଳେ ଏମିତି ତେର୍ଛା ନଜର ପକେଇ ଦଉଛନ୍ତି, ତାପରେ ଚାପି ହେଇକି ତଳେ ରହିଯାଉଛନ୍ତି।
ଆରେ ହଁ, ଠିକ କଥା। ଆଉ
ସାଇ ଯେତେବେଳେ ଅନେଇ ଦେବେ, ସବୁ ଚାପି ହେଇକି ସାଇଜ ହେଇଯିବେ। ତମେ ଏବେ ଯୋଉ ଆମ ଘରର ହାଲଚାଲ ଆଳରେ ଯୋଉ ହଲଚଲ କରୁନ କି, ସାଇ ଯେତେବେଳେ ଏମିତି ଅନେଇ ଦେବେ, ତମେ ବି ହଲଚଲ ହେଇଯିବ।
ଆଉ ଆମେ ହଲଚଲ କରିବା ଲୋକ, ଆମକୁ ପୁଣି ହଲଚଲ କରିଦେବେ। କିଏ ଏମିତି ହଲଚଲ କରିବା ଲୋକ?
ଯୋଉଠି ଶିଳ ଶିଳୁପୁଆ ଗଗନେ ଉଡୁଛନ୍ତି, ଇଏ ଶିମିଳି ତୁଳା କହୁଛି ମତେ କୋଉଠି ଟିକେ ରଖେ।
ର ର ର ର ଦାସ ବାବୁ, କଣ କହିଲ? ଶିଳ ଶିଳୁପୁଆ ଗଗନେ ଉଡୁଛନ୍ତି? କିଏ ଏମିତି ଗଗନେ ଉଡିଲା ମତେ ଟିକେ ଜାଣିବ?
କିଏ ନ ଉଡିଲା କହୁନ?
କିଏ?
ପଥର ହେଇକି ଯୋଉଗୁଡାକ ତଳେ ପଡିଥିଲେ, ସେମାନେ ଗଗନରେ ଉଡୁଛନ୍ତି।
କିଏ କିଏ କିଏ?
ଆଏ ଗୋପାଳପୁର ପାଣିଗ୍ରାହୀ ଆଜ୍ଞା।
ପାଣି ପିଇ ପିଇକିଆ ଗଲେ, ମଝିରେ ବି ଢୋକେ ଢୋକେ ମାରୁଛନ୍ତି ଆହୁରି।
ଆଚ୍ଛା।
ଆଉ ତୁଣ୍ଡ ବାଇଦଙ୍କ ତୁଣ୍ଡରେ ଏବେ ଚାବି ପଡିଛି। ଆଉ ଅନଙ୍ଗ ଉଦୟଙ୍କ କିରଣରେ ଆଉ ତେଜ ନାହିଁ ଲୋ ଧନ।
ଆଉ ଗୋଟେ କିଆଁ ଛାଡ଼ିଲ? ଚିଲିକା ଚିଙ୍ଗୁଡ଼ି ଜଗଦେବ ଏମିତି ଖାଇଲେ ଯେ ଘରେ ବସିକି ମାରୁଛନ୍ତି ଘୁଙ୍ଗୁଡ଼ି। ଆରେ କାର ତେଜ ରହୁ କି ନ ରହୁ, ଆମ ଘରର ହାଲଚାଲ କିନ୍ତୁ ତେଜିଆନ ହେଇକି ଥିବ।
ହଉ, ଦେଖିବା ତମ ଘରର ହାଲଚାଲର ତେଜ ରହୁଛି ନା ସାଇଙ୍କ ତେର୍ଛା ନଜର ପଡ଼ିଲେ ସବୁ ହେମାଳ ହେଇଯାଉଛି।
ଚକା ଆଖି ପରା ସବୁ ଦେଖୁଛି।
ହଉ।
ଦେଖିଲେ ତ କେମିତି ଦାସ ବାବୁ ଆଉ ମହାନ୍ତି ବାବୁଙ୍କ ଘରର ହାଲଚାଲରୁ କଥାବାର୍ତ୍ତା ଆରମ୍ଭ ହେଇକି ଆମ ଘର, ଅଷ୍ଟବକ୍ର ଆଉ କୁଆଡ଼େ କୁଆଡ଼େ କଥା ସବୁ ପଳେଇଲା। ମୁଁ ଭାବୁଛି ଆପଣମାନେ ସ୍ମାର୍ଟ ଏନଫ୍, ସବୁ କିଛି ବୁଝି ଯାଇଥିବେ। ନିଶିକାନ୍ତ ସାର୍ଙ୍କର କମେଣ୍ଟ ଶୁଣିବାର ସମୟ ହେଇଯାଇଛି ସାର୍।
ପ୍ରାୟ ପାଖାପାଖି ମାସେ ହେଲା ଏକ ନିର୍ଦ୍ଦିଷ୍ଟ ଖବରକାଗଜର ସମ୍ପାଦକଙ୍କର ଲେଖା ଆମ ଘରର ହାଲଚାଲ ତଥା ବିଜୁ ଜନତା ଦଳର ବିଧାୟକଙ୍କର ଲେଖାକୁ ଅନେକାଂଶରେ ରାଜ୍ୟବାସୀ ଗ୍ରହଣ କରିନେଇଛନ୍ତି ଯେ ବୋଧେ ବିଜୁ ଜନତା ଦଳର ହାଲଚାଲ କି ସରକାରଙ୍କର ହାଲଚାଲ। ଏବଂ ସିଧାସଳଖ ଭାବରେ ଏହା ଜନମାନସରେ ଆଲୋଡ଼ନ ସୃଷ୍ଟି କରିଛି। ଆର୍ତ୍ତତ୍ରାଣ ବାବୁ ଏବଂ ରବୀନ୍ଦ୍ର ବାବୁ ଯେଉଁ ଅଭିନୟ କଲେ, ଅତ୍ୟନ୍ତ ବ୍ୟଙ୍ଗାତ୍ମକ ଅଭିନୟ, କିନ୍ତୁ ଅତ୍ୟନ୍ତ ଚମତ୍କାର ଥିଲା ଅଭିନୟ। ଦେଖିବା ଆଗକୁ ମାନ୍ୟବର କେମିତି ତେରଛା ଚାହୁଁଛନ୍ତି ନା ଆମ ଘରର ହାଲଚାଲ ବାଣରେ ଘାଇଲା ହେଉଛନ୍ତି।
ଆଜ୍ଞା, okay, interesting. Thank you, thank you so much sir, and ବହୁତ ସୁନ୍ଦର performance. Thank you very much. Brilliant performance ଟିଏ ଥିଲା ଆଉ ସେତିକି ବ୍ରିଲିଏଣ୍ଟ କମେଣ୍ଟ ମଧ୍ୟ ଆସିଛି ନିଶିକାନ୍ତ ସାର୍ଙ୍କ ଠାରୁ। ୟା ସହିତ ସମୟ ହେଇଯାଇଛି ଆଜିର ଅଧ୍ୟାୟର ଲାଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି। କାର୍ତ୍ତିକ ପୂର୍ଣ୍ଣିମା ଆଉ ଛାଡ଼ ଖାଇ ଉପରେ ପରଫର୍ମାନ୍ସ ରେଡି କରିକି ଲାଷ୍ଟ ପରଫର୍ମାନ୍ସକୁ ଆପଣଙ୍କ ପାଇଁ ଗ୍ରେଟ୍ କରିବା ପାଇଁ ଆମେ ରେଡି ଅଛୁ। ତାହେଲେ ଛୋଟ ବ୍ରେକ୍ ପରେ ଜଲ୍ଦି ଦେଖା ହବା। We'll be right back on Arundhati Jewellers presents the Great Odisha Political Circus. Stay tuned.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି, ଆସନ୍ତୁ ସମସ୍ତେ ମିଶିକି କହିବା, Arundhati Jewellers presents the Great Odisha Political Circus. ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ଯାଇଛି, ଛାଡ଼ ଖାଇ ଯାଇଛି ଆଉ ଆପଣମାନେ ସବୁ କିଛି ସେଲିବ୍ରେଟ୍ କରିସାରିଛନ୍ତି ମଧ୍ୟ। ତେବେ କାହାର କାର୍ତ୍ତିକ ପୂର୍ଣ୍ଣିମା କେମିତି ଯାଇଛି, ଛାଡ଼ ଖାଇ କିଏ କେମିତି ପାଳନ କଲେ, କାହାର ସେଲିବ୍ରେସନ କୋଉ ବାଟରେ ଯାଇଛି, ଆସନ୍ତୁ ଆମର ଦୁଇ ଜଣ କଳାକାରଙ୍କ ପରଫର୍ମାନ୍ସରୁ ସବୁ କିଛି ବୁଝିବା, ଭଲ ଭାବରେ ଜାଣିବା। ପ୍ରେଜେଣ୍ଟିଂ ଆମର ଲାଷ୍ଟ ପରଫର୍ମାନ୍ସକୁ ଯୋଉ ଯୋଡ଼ି ମିଶିକି ଆସନ୍ତି ଆଉ ସବୁବେଳେ ୱଣ୍ଡରଫୁଲ ପରଫର୍ମାନ୍ସ ଆମକୁ ଭେଟି ଦିଅନ୍ତି, Bibhu Mishra and Devendra Sundar Ray together on the stage.
ଇଏ ଧରମ ମାସ କାର୍ତ୍ତିକ ମାସଟା ଗଲା, ମାସ ଯାକି ପାଟିରେ ଚୁଣ୍ଟା ମଡ଼ା ହେଇଥିଲା। ଇଏ ଛାଡ଼ ଖାଇଟା ଗୋଟା ଶନିବାର ପଇଲା, ଆଇଁଷ ଟିକେ ବାଜି ପାଇଲାନି। ଆଜି ରବିବାରେ ଆସିଥିଲି ବଜାରକୁ, ଆଇଁଷ ଟିକେ କ'ଣ ନେଇକି ଛାଡ଼ ଖାଇଟା ବନେଇଥାନ୍ତି। ହେଲେ ଇଏ ଯୋଉ ରେଟ୍, ମୋତେ ଛୁଇଁବାକୁ ଭୟ ଲାଗିଲା। ଯାଉଛି ପରିବା ଯୋଡ଼ା ନେଇଯିବା, ତା ଦେହରେ କୋକଲି ଶୁଖୁଆ ଯୋଡ଼ା ନେଇକି ଝୋଳ କରିକି ଛାଡ଼ ଖାଇ କରିଦେବା। ବାପା।
ମଉସା, ଇଏ କ'ଣ ବହୁତ ଦିନ ପରେ ଦେଖା, କ'ଣ ଦେହ ପା ଭଲ ନଥିଲା କି?
ନାଇଁ ରେ ବାପା, ଦେହ ପା କ'ଣ ଭଲ ରହିବ? କାର୍ତ୍ତିକ ମାସଟା ଜାଣିଛୁ, ଏ ପହିଲି କାର୍ତ୍ତିକରୁ ଗୋବିନ୍ଦ ଗୋବିନ୍ଦ ଭଜୁଥିଲି, ତାପରେ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହେଇକି ମାସେ ପଳେଇଲା। ତାପରେ ଛାଡ଼ ଖାଇ ଆଇଥିଲି ଟିକେ ବଜାରକୁ ଆଇଁଷ ଟିକେ ନେଇକିରି।
ମାସ ଯାକ ଧର୍ମ କଲ, ଏବେ ଆସିଛ ଟିକେ ଆଇଁଷ ଖାଇବ, ମଟନ ଫଟନ ଟିକେ ହବ ବୋଧେ?
ମଟନ?
ଆଉ?
ଇରେ, ମଟନ କିଲୋ ପରା 800 ଟଙ୍କା। ମଟନ କଣ ନେବି?
ଆଉ ଚିକେନ ଚଳେଇଦବ?
ନାଇଁ ବାପା, ଚିକେନ ହଉଛି ଆମ ଘରେ ପଶେଇ ନେବା, କେହି ଖାଆନ୍ତିନି।
ମାଛ?
ମାଛ? ଇଏ କୋଉ ମାଛ ନେବି? ଏଇ ଆନ୍ଧ୍ରା ମାଛ? ନା, ଆନ୍ଧ୍ରା ମାଛ ମୁଁ ନେବିନି। ହଇରେ, ଆନ୍ଧ୍ରାରୁ ଆମେ ମାଛ ଖାଇବୁ, ଅଣ୍ଡା ଖାଇବୁ, କଦଳୀ କିଣିକି ଖାଇବୁ। ଆରେ ଆମ ପଇସା ନେବେ, ଆମ ଘରେ ପଶିକି ବୋର୍ଡ ଲଗେଇବେ, ଆମ ବୋର୍ଡକୁ ଉପାଡ଼ି ଦେବେ। ନା, ମୁଁ ସେ ଆନ୍ଧ୍ର ମାଛକୁ ବର୍ଜନ କରିବି, ସେ ହବନି। କୋକଲି ଶୁଖୁଆରେ ମୁଁ ଆଜି ଛାଡ଼ ଖାଇ କରିବି।
ଓହୋ, କୋକଲି ଶୁଖୁଆରେ ଛାଡ଼ ଖାଇ? ଆଚ୍ଛା। ହଉ।
ତୋର କଣ ଅଛି ବାପା? ତୁ ତ ନାସ୍ତିକ ଲୋକ, ତୋର କାର୍ତ୍ତିକ ମାସରେ ଧର୍ମ କର୍ମ କିଛି ନଥବ, ତୁ ଏମିତି ବାନା ବାତାରା ହେଇକି ବୁଲୁଛୁ। ହଉ ବାପା, ମୁଁ ଯାଉଛି।
ମୁହଁରେ ଲଗାମ ଦେଇ କଥାବାର୍ତ୍ତା କର କହୁଛି। କ'ଣ ଭାବିଲ ବାନା ମାତ୍ର ମତେ କହିଲ? କାର୍ତ୍ତିକ ମାସ ଭଳିଆ ମାସରେ ମୁଁ କ'ଣ ଧର୍ମ କରିନି? କରିଛି। ଏ ତମ ଭଳିଆ ମାସ ସାରା ଧର୍ମ କରିନି। ଗୋଟେ ଦିନ ଗଲି, ଡଙ୍ଗା ଭସେଇ ଦେଲି, ଆକା ମା ବଇ ପାନ ଗୁଆ ଥୋଇ ଗୁଆତିକ ତୋର ମାସିକ ଧର୍ମ, ମୋର ଗୋଟେ ଦିନରେ ମାସ ଯାକର ଧର୍ମ ନେଇଗଲି, ଅସୁବିଧା କଣ? ହଁ।
ଗୋଟାଏ ଦିନରେ ମାସକ ଯାକର ଧର୍ମ ନେଇଗଲୁ?
ହଁ। ହଁ।
ଏ ବାପା, ତୁ ତାହେଲେ ଡଙ୍ଗା ଭସେଇଛୁ?
ପାହାନ୍ତିଆରୁ ଯାଇକି ଭସେଇଛି।
ଖାଲି ତୁ ଏକୁଟିଆ ଭସେଇଛୁ ନା ଆଉ କିଏ ଭସେଇଛନ୍ତି କହିଲୁ?
ହଁ, କେତେ ଲୋକ ଭସେଇଛନ୍ତି ଆଉ।
ହଁ?
ହଁ।
ଡଙ୍ଗା ସବୁ ଭାସୁଛି ଟି?
ଭାସୁଛି ମାନେ ଭାସି ଚାଲିଛି ଆଉ।
କେତେ କେତେ ଟଙ୍କା?
ଏ ଏବେ ପାଖାପାଖି ତମେ ଯିବ ଯଦି ତମକୁ 3ଟା ଟଙ୍କା ଦେଖାଯିବ।
3ଟା ଟଙ୍କା?
ହଁ।
3ଟା ଟଙ୍କା?
ହଁ।
3ଟା ଟଙ୍କା କଣ?
ଏ ତିନିଟା, ଗୋଟେ ଶାଗୁଆ ରଙ୍ଗ, ଇଏ ଗୋଟେ ଗେରୁଆ ରଙ୍ଗ, ଆଉ ଗୋଟେ ହାତ ତିଆରି ଡଙ୍ଗା। 3ଟା ଡଙ୍ଗା ତମକୁ ଦେଖାଯିବ।
ତାହେଲେ ସେ ଯୋଉ ଶାଗୁଆ ଡଙ୍ଗାଟା, ସେଇଟା କେମିତି ଚାଲୁଛି କହିଲୁ?
ହଁ, ସିଏ ତ ପୁରା ସ୍ପିଡ ଆଉ, ପୁରା ସ୍ପିଡ।
ଆରେ ମୁଁ କଣ ଶୁଣୁଥିଲି ସେ ଡଙ୍ଗାରୁ କିଏ ଜଣେ ଡେଇଁ ପଡ଼ିଥିଲେ ବୋଲି।
ଡଙ୍ଗାରୁ ଜଣେ ଡେଇଁ ପଡ଼ିଥିଲେ ତ ମୁଁ ଭାବୁଛି ପାଣିକି ଡେଇଁ ପଡ଼ିଥିଲେ। ଆରେ ସେ ଡଙ୍ଗାରୁ ଜଣେ ଓହ୍ଲେଇ ପଡ଼ିଲେ, ସେ ଡଙ୍ଗାରେ ଆହୁରି ପୁଳେ ଚଢ଼ିଗଲେ।
ଆରେ ସେ ଡଙ୍ଗାରେ ଏତେ ଗହଳି ଥିଲା, ଇଏ ଚଢିଗଲେ, ଏ ଡଙ୍ଗାଟା ତଳମଳ ହଉଥିବ।
ହଁ, ଆଉ ଟଳମଳ। ସେ ଡଙ୍ଗା ଯିଏ ଚଲାଉଛନ୍ତି କଣ ଛୋଟିଆ ଲୋକ ନା କଣ? 20 ବର୍ଷ ଧରି ଗୋଟାଏ ଲୋକ ସେଇ ଡଙ୍ଗା ସେମିତି ଚଲେଇଛନ୍ତି।
ତାହେଲେ ମାନିବାକୁ ପଡିବ, ତାଙ୍କ ଡଙ୍ଗାର ନାଉରି ହଉଛି ଷ୍ଟ୍ରଙ୍ଗ।
ଆଉ?
ନାଉରିଆଙ୍କୁ ମାନିବାକୁ ପଡିବ, କାତ ମାରିକି ଡଙ୍ଗାକୁ ଏତେ ଜୋରେ ନେଇଯାଉଛନ୍ତି।
ହଁ, କାତ ନା ଆଉ କଣ?
ଆଉ?
ଏଡ ବଡ ଡଙ୍ଗା, ଏତେ ଲୋକ ତା ଭିତରେ ଆସନ୍ତି, ଜଣେ କାତ ମାରିକି ନା, ଡବଲ ଇଞ୍ଜିନ ଲାଗିଛି, ଡବଲ ମୋଟର, ସେ ଡଙ୍ଗାରେ ଭିଡିକି ଖାଲି ଚାଲିଛି।
ଡବଲ ଇଞ୍ଜିନ ଲାଗିଛି?
ହଁ।
ତାହେଲେ ସେ ଡଙ୍ଗାଟା ଚାଲିଥିବ।
ଚାଲିଛି ବା ବହୁତ ସ୍ପିଡରେ।
ହଁ, ଏ ବାପା, ସେ ଯୋଉ ଗେରୁଆ ଡଙ୍ଗା, ସେଇଟା କଣ କେମିତି ଚାଲିଛି?
ହେ, ଚାଲିଛି, ମଝି ମଝିଆ ସେ ଚାଲିଛି।
ମଝି ମଝିଆ? ତାଙ୍କର ବୋଧେ ନାଉରିଆ ନାହାନ୍ତି କି?
କଣ ତାଙ୍କର ନାଉରିଆ ନାହାନ୍ତି? ଏ ଡଙ୍ଗାରେ 2 ଜଣ ନାଉରି।
ଆରେ ଗୋଟାଏ ଡଙ୍ଗାରେ 2 ଜଣ କେମିତି ନାଉରି ହେବେ?
କାହିଁକି? ସିଏ ନ୍ୟାସନାଲ ଡଙ୍ଗା, ତା ଦେହରେ 2 ଜଣ ନାଉରି ରହିବେ ନା କଣ?
ସେ 2 ଜଣ ନାଉରି ହେଲେ ଡଙ୍ଗାଟା ଚାଲୁଛି କେମିତି?
ଚାଲୁଛି ଯେମିତି ଚାଲିବା କଥା ଚାଲିଛି ଆଉ।
ଆରେ ଜଣେ ତ 2 ଜଣ ଯଦି ଏମୁଣ୍ଡେ ଜଣେ ଇଆଡ଼େ ବାହୁଥିବ, ଜଣେ ସିଆଡ଼େ ବାହୁଥିବ, ସେ ଡଙ୍ଗା ତ ଗତି କରୁନଥିବ, ସେଇଠି ଘାଉରେଉଥିବ।
ତାଙ୍କ ଡଙ୍ଗା ସିଏ ଭାବୁଛନ୍ତି, କୁଆଡ଼େ ଗତି କଲା କି ଘାଉରେଇଲା, ତମ ମୁଣ୍ଡ କାହିଁ ବିନ୍ଧୁଛି ଏତେ କଥା ମୁଁ ବୁଝିପାରୁନି।
ଏ ବାପା, ସିଏ ଯଦି କହୁଛୁ ନ୍ୟାସନାଲ ଡଙ୍ଗା, ସେଠୁ ମଟର ଲଗଉନାହାନ୍ତି, କାତ କଣ ମାରୁଛନ୍ତି?
ହଁ। ହଁ, ମଟର ଲଗଉନାହାନ୍ତି, ସେ ଡଙ୍ଗାରେ ମଟର ଲାଗିଥିଲା, ଘାଙ୍ଗେଇ ହେଇକି ଚାଲୁଥିଲା। ଇଏ ତେଲ ବିଭାଗଟା ପଳେଇଲା ପରେ ହାତରୁ ସେ ଏବେ କାତ ମରା ହଉଛି ଆଉ।
କାତ ମାରିକି ଡଙ୍ଗା କେତେ ବାଟ ଯିବ?
ହଁ।
ଆଉ ଛାଡ଼େ, ଆଉ ଗୋଟା ଡଙ୍ଗା କଣ କହୁଥିଲୁ ତ?
ହଁ। ହେ ହାତ ତିଆରି ଡଙ୍ଗା।
ଏ ହାତ ତିଆରି ଡଙ୍ଗା ଭାସୁଛି ଟି?
ଭାସୁଛି ମାନେ ଯେତେବେଳେ ଯିବ ସେ ଡଙ୍ଗା ସେଇଠି ହିଁ ଭାସୁଛି।
ତ ସେଥିରେ ନାଉରି ନାହାନ୍ତି କି?
ଏ ନାଉରି ନାହାନ୍ତି, ସେ ନାଉରି ଅଛନ୍ତି, ଆଉ 2 ଜଣ ଆଖେଇକି ବସିଛନ୍ତି ଆମେ ନାଉରି ହେଇଯିବୁ ବୋଲି। ଆଉ ତା ଦେହରେ ତ ନବଗ୍ରହ ବିରାଜମାନ କରିଛନ୍ତି ଆଉ।
ଏ ବାପା, ଗୋଟାଏ କାତକୁ 2 ଜଣ ଭିଡ଼ା ଭିଡ଼ି ହେଲେ, 3 ଜଣ ଭିଡ଼ା ଭିଡ଼ି ହେଲେ ଡଙ୍ଗା କଣ ଠିକ ଚାଲିବ? ତୁ କହୁଛୁ ନବଗ୍ରହ ଅଛନ୍ତି।
ହଁ।
ଆରେ ନବଗ୍ରହ ଥାଇକି ଯଦି ଡଙ୍ଗାର ଗତି ନାହିଁ, ସେ ଡଙ୍ଗାର ପୋଜିସନ କଣ ମତେ ଟିକେ କହିବୁ?
ଶୁଣ, ନବଗ୍ରହ ଯଦି ଗୋଟେ ଆଡ଼କୁ ମୁହଁ କରିଥାନ୍ତେ ତାହେଲେ ଡଙ୍ଗାଟା ଯାଉଥାନ୍ତା। ଇଏ ନବଗ୍ରହ ନଅ ଆଡ଼କୁ ମୁହଁ କରିଦେଲା ବେଳକୁ ଏ ନଅଟା ମୁହଁ ନଅ ଆଡ଼କୁ ଦେଖୁଛି। ଇଏ କିଏ କହୁଛି କୂଳକୁ ନବା, କିଏ କହୁଛି ମଝିକି ନବା, କିଏ କହୁଛି ଭଉଁରୀ ଆଡ଼େ ପେଲିଦେଲା।
ହେଲେ ଠିକ ଆଉ, ସେଇ ସକାଶେ ସେ ଡଙ୍ଗାଟା କୂଳରେ ଲାଗୁନି, ଖାଲି ଗାଁରୁ।
ହଁ, ବୁଝିଲ? ହଉ।
ହଉ ବାପା, ସିଏ ତାଙ୍କ ଡଙ୍ଗା କୁଆଡ଼େ ଭାସିକି ଯାଉଛି, କୋଉଠି ଲାଗୁଛି, ଆମର ଦରକାର ନାହିଁ, ମୁଁ ଯାଉଛି ବାପା।
ହଁ। ତମେ କଣ କୋକଲି ପାଇଁ ଯିବ?
ହଁ ବାପା।
ଏ ନା ମ, ଛାଡ଼, ତମେ ଆମ ଘରେ ଖାଇଦବ ଆସ। ମୁଁ ମଟନ ନେଇକି ଆଇଛି, ଆମ ଘରେ ଖାଇଦବ, ଆସ ଆସ ଆସ।
ମୋ ଭାଗ୍ୟ ଆଜି କେତେ ଉଜ୍ଜଳ, କୋକଲିରୁ ମଟନ।
ପରଫର୍ମାନ୍ସ ତ ଆପଣ ବଢିଆ କରନ୍ତି, ଆଜି ବଢିଆ କଲେ। ମୋର କିନ୍ତୁ ଫୋକସ୍ ରହିଲା କି ଇଏ କୋକଲି ଶୁଖୁଆ ଭାଗ୍ୟରେ ଆସିଥିଲେ, କିନ୍ତୁ ମଟନ ନେଇକି ଘରକୁ ଯାଉଛନ୍ତି। ମୁଁ ତ ଭାରି ଖୁସି ଆମ ମଉସାଙ୍କ ପାଇଁ। ବାକି ଯାହା ଆଲୋଚନା କରିଛନ୍ତି ତା ଉପରେ ନିଶିକାନ୍ତ ସାର୍ ମତ ଦେବେ।
ସବୁବେଳେ ନେହେରୁ ଗୋଟିଏ କଥା କହନ୍ତି, democracy is good because it accept criticism. Congress ଦଳ ସମାଲୋଚନାକୁ ସକାରାତ୍ମକ ଭାବେ ଗ୍ରହଣ କରେ। ଏହାକୁ ମଧ୍ୟ ଆମେ ସକାରାତ୍ମକ ଭାବେ ଗ୍ରହଣ କରିବୁ, ଆମ ଭିତରେ ଆତ୍ମଚିନ୍ତନ କରିବୁ, ଏହାଦ୍ୱାରା କ'ଣ ଆମେ ଭଲ ଆଦରୁ ଭଲ ଜିନିଷଟା କ'ଣ ନେଇପାରିବୁ।
Thank you so much sir, ଆପଣ ଏତେ ସୁନ୍ଦର ଭାବରେ ଆକ୍ସେପ୍ଟ କରିଛନ୍ତି, ଆମକୁ ଏତେ ବଢ଼ିଆ କମେଣ୍ଟ ମଧ୍ୟ ଦେଇଛନ୍ତି, ବହୁତ ଧନ୍ୟବାଦ। Thank you so much for the performance. ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି Arundhati Jewellers presents the Great Odisha Political ସର୍କସର ଆଜିର ଏଇ ଅଧ୍ୟାୟ। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କରିକି ବସିଯିବେ, ଆମେ ହାଜର ହେଇଯିବୁ ଆଉ 5ଟି ବ୍ରିଲିଆଣ୍ଟ ପରଫର୍ମାନ୍ସକୁ ସାଙ୍ଗରେ ନେଇ ଆପଣଙ୍କର ସଣ୍ଡେକୁ ଆହୁରି ସ୍ପେଶାଲ କରିବା ପାଇଁ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.